ଆଜି ବାର୍ଷିକ ଶୁଭ ପାଠଚକ୍ର କାର୍ଯ୍ୟକ୍ରମରେ ପରିଚାଳକ ସମ୍ମାନସ୍ପଦ ରାମ ଭାଇ, ସାମାନ୍ୟ ସଂଯୁକ୍ତ ଆପା, ଏଠି ସମସ୍ତ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଏବେ ଯେଉଁ ବିଷୟ ଆଲୋଚନା ପାଇଁ ଅଛି, ଚେତନା ଉତ୍ତରଣର ଆଧାର ପ୍ରାର୍ଥନା। ସଂସାରରେ ଏମିତି ଗଛ ନାହିଁ ଯେଉଁ ଗଛରେ ଔଷଧୀୟ ଗୁଣ ନାହିଁ। ପ୍ରତ୍ୟେକ ଗଛରେ କିଛି ନା କିଛି ଔଷଧୀୟ ଗୁଣ ଅଛି। ଏମିତି ଅକ୍ଷର ନାହିଁ ଯେଉଁ ଅକ୍ଷରକୁ ଯୋଡ଼ିଦେଲେ ମନ୍ତ୍ର ହେବ ନାହିଁ। ଅକ୍ଷରକୁ ଯୋଡ଼ି ଶିଖିବାର ଅଛି। ସଂସ୍କୃତରେ ଗୋଟେ ଶବ୍ଦ ଅଛି, ଯୋଜକ ତତ୍ର ଦୁର୍ଲଭ। ଚିହ୍ନିବା ଲୋକ କିଏ, ଜାଣିବା ଲୋକ କିଏ? ସେମିତି ଆମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁ, ଏମିତି ଅକ୍ଷର, ଏମିତି ଶବ୍ଦ, ଏମିତି ବାକ୍ୟରେ ଯଦି ଆମେ ପ୍ରାର୍ଥନା କରିପାରିବା, ପ୍ରାର୍ଥନା ସିଧାସଳଖ ଭଗବାନ ସହିତ ଚେତନାକୁ ଯୁକ୍ତ କରେଇ ଦିଏ। ଆପଣ ଗୋଟେ ଗୁଳିଟେ ଯଦି ଗୋଟେ ବିଲେଇ ଉପରକୁ ଫୋପାଡ଼ିବେ କି ଗୋଟେ କୁକୁର ଉପରକୁ ଫୋପାଡ଼ିବେ, ନା ବିଲେଇ ମରିବ ନା କୁକୁର ମରିବ। ହାତରେ ଗୋଟେ ଗୁଳି ଫୋପାଡ଼ିଲେ କିଛି ହେବ ନାହିଁ, କିନ୍ତୁ ଗୁଳିଟିକୁ ଯଦି ବନ୍ଧୁକ ଦ୍ୱାରା ଯଦି ମାରିବେ, ହାତୀଟେ ମରିବ, ବାଘଟେ ମରିବ। ବନ୍ଧୁକ ଭିତରେ ପ୍ରବେଶ କଲା ପରେ ସେ ଗୁଳିର ଶକ୍ତି ବଢ଼ିଗଲା, ତାମାନେ ଠିକ୍ ଆଧାର ପାଇଲା। ସେ ବସ୍ତୁକୁ ଠିକ୍ ଜାଗାରେ ବ୍ୟବହାର କରିବା ପାଇଁ ସେ ଗୋଟେ ପାତ୍ର ପାଇଲା। ଆମେ ସମସ୍ତେ ସବୁଦିନ ପ୍ରାର୍ଥନା କରୁଛୁ, ବିଭିନ୍ନ ପ୍ରକାର ମନ୍ତ୍ର ବି ଶିଖିଛୁ, ବିଭିନ୍ନ ପ୍ରକାର ଗୀତ ବି ପ୍ରାର୍ଥନା ଗାଉଛୁ, କିନ୍ତୁ ସେ ପ୍ରାର୍ଥନା କେତେ ମାତ୍ରାରେ ଭଗବାନ ପାଖରେ ପହଞ୍ଚୁଛି ବା ପହଞ୍ଚୁନି ଆମେ ଜାଣୁନା, ବା ଆମେ ଠିକ୍ ଶବ୍ଦରେ ଠିକ୍ ଭାବରେ ବୋଧେ ସେ ପ୍ରାର୍ଥନାକୁ ଗାଇପାରୁନା, ଯାହାଦ୍ୱାରା କି ଆମ ପ୍ରାର୍ଥନା ସେଠି ପହଞ୍ଚିପାରେ ନାହିଁ। ଗୋଟେ ସୂତାକୁ ଯଦି ଆପଣ ଟାଣିବେ, ସୂତାଟା ଛିଣ୍ଡିଯିବ। ସୂତାର ଏତେ ଶକ୍ତି ନାହିଁ, ଆପଣ ଟାଣିଲେ ସେ ସୂତାଟା ରହିବ, ସୂତାଟା ଛିଣ୍ଡିଯିବ। କିନ୍ତୁ ଅନେକ ସୂତାକୁ ଆପଣ ଦଉଡ଼ି କରିଦିଅନ୍ତୁ ବା ବଳି ଦିଅନ୍ତୁ, ଦେଖିବେ ସେଇଟା ତାର ଶକ୍ତି ବଢ଼ିଯିବ ଆଉ ସେଇଟା ଛିଣ୍ଡିବ ନାହିଁ। ଆପଣ ନିର୍ଦ୍ଦିଷ୍ଟ ଲୟରେ, ନିର୍ଦ୍ଦିଷ୍ଟ ତାଳରେ, ନିର୍ଦ୍ଦିଷ୍ଟ ଭାବରେ, ନିର୍ଦ୍ଦିଷ୍ଟ ଛନ୍ଦରେ ପ୍ରାର୍ଥନା ଯଦି କରି ଶିଖିବେ, ପ୍ରାର୍ଥନା ଦ୍ୱାରା ସବୁ କଥା ସମ୍ଭବ। ମା କହିଲେ ପ୍ରାର୍ଥନା ଗୋଟେ ଶକ୍ତି। ଶକ୍ତି ହେଉଛି ମୂଳତଃ ଅରୂପ, ଶକ୍ତିର ରୂପ ନାହିଁ। ବିଦ୍ୟୁତ ଶକ୍ତିକୁ ଦେଖିବେ ନାହିଁ। ବଲ୍ ଭିତରେ ଜଳିଲା ପରେ ଆମେ ବଲ୍ ଭିତରେ ଆଲୁଅକୁ ଦେଖୁ, କିନ୍ତୁ ତା ପୂର୍ବରୁ ଶକ୍ତିକୁ ଦେଖିବେ ନାହିଁ। ଶବ୍ଦ ଶକ୍ତିକୁ ଦେଖିବେ ନାହିଁ। ମଣିଷ ମସ୍ତିଷ୍କରେ ଜ୍ଞାନ ଅଛି, ଜ୍ଞାନ ବି ଏକ ଶକ୍ତି, ଚିନ୍ତା ବି ଏକ ଶକ୍ତି, ଭାବନା ବି ଏକ ଶକ୍ତି, କଳ୍ପନା ବି ଏକ ଶକ୍ତି। ଏ ସବୁଗୁଡ଼ାକ ଆମେ ଯାହା କହୁଛୁ ଶକ୍ତି ଦେଖାଯାଏ ନାହିଁ। ଶରୀର ଭିତରେ ଆମକୁ ଯିଏ ବଞ୍ଚେଇଛି ସେ ହେଲା ଜୀବନୀ ଶକ୍ତି, ପ୍ରାଣ ଶକ୍ତି। ଶକ୍ତି ଦେଖାଯାଏ ନାହିଁ। ସେମିତି ପ୍ରାର୍ଥନା ମଧ୍ୟ ଗୋଟେ ଶକ୍ତି। ଯାହା ପାଖରେ ପ୍ରଚୁର ଅର୍ଥ ଅଛି ଆମେ କହୁଛୁ ଅର୍ଥ ଶକ୍ତିରେ ବଳିଆନ। ଯାହା ବାହୁରେ ବେଶୀ ବଳ ଅଛି ଆମେ କହୁଛୁ ବଳରେ ସେ ବଳିଆନ। କିନ୍ତୁ ଆମ ଭିତରେ ଏମିତି ଗୋଟେ ସାମର୍ଥ୍ୟ ଭଗବାନ ଦେଇଛନ୍ତି, ଚୈତ୍ୟର ସେଇଟା ସ୍ୱରୂପ, ଚୈତ୍ୟର ସେଇଟା ଗୁଣ, ବା ଆମ ଭିତରେ ସେଇ ସାମର୍ଥ୍ୟ ଅଛି ପ୍ରାର୍ଥନା କରିବାର ଭାବ। ଆମେ ତାକୁ ଯଦି ଠିକ୍ ଛନ୍ଦରେ, ଠିକ୍ ତାଳରେ, ଲୟରେ ଯଦି ପ୍ରାର୍ଥନା କରିପାରୁ, ତାହେଲେ ଆମ ଚେତନାକୁ ଭଗବାନଙ୍କ ସାଙ୍ଗରେ ସେ ମିଶାଇ ପାରେ। ଶ୍ରୀଅରବିନ୍ଦ ଲେଖିଛନ୍ତି, "A prayer, a master act, a king idea." A prayer, ଗୋଟେ ପ୍ରାର୍ଥନା, ଏ ମାଷ୍ଟର ଆକ୍ଟ, ଏକ ମହତ୍ କର୍ମ, ଏକ ଦିବ୍ୟ କର୍ମ, ଏ କିଙ୍ଗ ଆଇଡ଼ିଆ, ଏକ ମହତ୍ ଭାବନା, ଏକ ଦିବ୍ୟ ଭାବନା, can link to man strength a transcendent force. Can link, ତା ଯୁକ୍ତ କରିଦେବ, ମ୍ୟାନ୍ ଷ୍ଟ୍ରେନ୍ଥ, ମଣିଷର ସାମର୍ଥ୍ୟକୁ, ଏ ଟ୍ରାନ୍ସେଣ୍ଡାଣ୍ଟ ଫୋର୍ସ, ଭଗବାନଙ୍କର ଶକ୍ତି ସହିତ ମଣିଷର ଶକ୍ତିକୁ ଯିଏ ଯୁକ୍ତ କରିଦେବ, ଗୋଟେ ପ୍ରାର୍ଥନା, ଗୋଟେ ଦିବ୍ୟ କର୍ମ ଏବଂ ଗୋଟେ ଦିବ୍ୟ ଭାବନା, ପରିଣାମ କ'ଣ ଘଟିବ? Then miracle is made the common rule. ଆପଣଙ୍କ ଚାରିପଟରେ ପ୍ରତିଦିନ ମିରାକିଲ୍ ଘଟଣା ଘଟିବ ହିଁ ଘଟିବ। ମିରାକିଲ୍ ଘଟଣା ମାନେ ଯାହାକୁ ଆପଣ ଅଲୌକିକତା ବୋଲି କହୁଛନ୍ତି, ତା ଘଟିବ ହିଁ ଘଟିବ। ଆପଣ ଘଟେଇବା ଯିବା ଦରକାର ନାହିଁ, ତା ମନକୁ ମନ ଘଟିବ।
ଆପଣ କହିଦେଲେ ହୁଏତ ହେଇଯାଇପାରେ, ଚାହିଁଦେଲେ ହୁଏତ ହେଇଯାଇପାରେ, କାହାକୁ ସ୍ପର୍ଶ କରିଦେଲେ ହୁଏତ ହେଇଯାଇପାରେ, ନହେଲେ ଆପଣ ଯାହା ସଂକଳ୍ପ କରିବେ ତାହା ଦ୍ୱାରା ମଧ୍ୟ ହେଇଯାଇପାରେ। ଅନେକ କଥା ମିରାକିଲ୍ ଘଟଣା ଘଟିବା ଜୀବନର ସାଧାରଣ ନିୟମରେ ପରିଣତ ହେଇଯିବ, ଯଦି ମଣିଷ ପ୍ରାର୍ଥନା ଠିକ୍ ଭାବରେ କରି ଶିଖେ। ପ୍ରାର୍ଥନାର ସରଳ ଅର୍ଥ ଆମେ ବୁଝିବା। ପ୍ରାର୍ଥନା କଲେ ସହଜରେ ଭଗବାନଙ୍କୁ ମାଗିବା। ପ୍ରାର୍ଥନା ମାଗିବା, ଯାହା ଅଛି ମାଗିବା ନା ଯାହା ନାହିଁ ମାଗିବା? କ'ଣ ମାଗିବା? ଯାହା ଅଛି ମାଗିବା ନା ଯାହା ନାହିଁ ମାଗିବା? ଯାହା ଅଛି ଯଦି ମାଗିଲେ ଆପଣ ଏକ ନମ୍ବର ଲୋଭୀ ଲୋକ। ଅଛି ତ ପୁଣି କାହିଁକି ମାଗିଲେ? ଯାହା ନାହିଁ ତାହା ମଗାଯାଏ, ଅଛି ଯାହା କାହିଁକି ମାଗିବା? ଆମର ଯାହା ଅଛି ଆମେ ବର୍ତ୍ତମାନ ଜାଣିବା କଥା ଆମର କ'ଣ ଅଛି କ'ଣ ନାହିଁ। ଧରନ୍ତୁ ଗୋଟେ ପିଲା ସ୍କୁଲକୁ ଗଲା, ବାପା ତାକୁ ସ୍କୁଲ ପଠେଇଲେ, ଖାଇଲା ପିଇଲା, ଡ୍ରେସ୍ ପିନ୍ଧିଲା, ବ୍ୟାଗ୍ ଧରିଲା, ଟିଫିନ୍ କାର୍ଡ଼ ଧରିଲା, ସବୁ ଧରିକି ଗଲା। ରାସ୍ତାରେ ସେ ସାର୍ଟକୁ ବ୍ୟାଗ୍ରେ ପୁରିଲା, ଗୋଟେ ଚିରା ସାର୍ଟ ପିନ୍ଧିକି ଭିକ ମାଗିଲା। ବାପା ଜାଣିଲେ ଇଏ ଭଲ ସାର୍ଟକୁ ବ୍ୟାଗ୍ରେ ପୁରେଇକି ଚିରା ସାର୍ଟ ପିନ୍ଧିକି ବର୍ତ୍ତମାନ ଅନ୍ୟକୁ ଭିକ ମାଗୁଛି। ତା ପରଦିନ ବାପା ସ୍କୁଲ ପଠେଇବେ? ତୋତେ ଖାଇବାକୁ ଦେଲା ପରେ ବି, ଡ୍ରେସ୍ ଦେଲା ପରେ ବି, ବ୍ୟାଗ୍ ଦେଲା ପରେ ବି ତୁ ଭଲ ସାର୍ଟକୁ ବ୍ୟାଗ୍ରେ ରଖିକି ବର୍ତ୍ତମାନ କ'ଣ କରୁଛୁ? ଅନ୍ୟମାନଙ୍କୁ ଭିକ ମାଗୁଛୁ ଚିରା ସାର୍ଟ ପିନ୍ଧିକି। ଘରେ 5 ଟଙ୍କା ରଖୁଥା, କୁରକୁରେ ଖାଉଥା, ଘରେ ବନ୍ଧା ହେଇକି ଥା। କାରଣ ରାସ୍ତାକୁ ଗଲା ତ ଭିକ ମାଗିଲୁ ନା, ଆଉ କାହିଁ ଭଗବାନ ଦେବେ? ଏଇ ବାପା କାହିଁକି ପଠେଇବେ? ଆପଣ ଭଗବାନ ମାନେ ଆପଣଙ୍କୁ ଭଗବାନ ସବୁ ଦେଲା ପରେ ଯଦି ଆପଣ ସବୁବେଳେ କହିବେ ନାହିଁ ନାହିଁ, ବର୍ତ୍ତମାନ ସମସ୍ତେ BPL card ଧାରୀ, ସବୁଗୁଡ଼ା ବର୍ତ୍ତମାନ BPL ବାଲା, କିଛି ତ ନାହିଁ, ସବୁବେଳେ ମୁହଁକୁ ଶୁଖେଇ ଭଗବାନ ମାଗିଲି। ଯେତେବେଳେ ଆପଣ ସବୁବେଳେ କହିବେ ଆମ ପାଖରେ ନାହିଁ, ଭଗବାନ ବି ଚିନ୍ତା କରିବେ ଏତେ ଦେଲା ପରେ ତୁମେ ଯଦି କହୁଛ ନାହିଁ ନାହିଁ ବୋଲି, ଇଏ ଅକୃତଜ୍ଞ, ପରବର୍ତ୍ତୀ ଜନ୍ମକୁ ଆପଣଙ୍କୁ ଭିକାରୀ କରିଦିଆଯିବ, ମାଗୁଥାଅ ସେମିତି ବୋଲିକି। ତେଣୁ ଜୀବନର ସବୁଠୁ ବଡ଼ କଥା ହେଉଛି ଭଗବାନ ପାଖରେ କୃତଜ୍ଞତା ଜଣାଇବା। ଆମେ ଏଠିକି ଯେଉଁମାନେ ଆସୁଛୁ, ଦେଖନ୍ତୁ, ତିନି ପ୍ରକାର ଲୋକମାନେ ମନ୍ଦିରକୁ ଯାଆନ୍ତି। ଦଳେ ଲୋକ ଅଛନ୍ତି କେବଳ ଖାଲି ମାଗିବା ପାଇଁ ଯାଆନ୍ତି, ସେମାନଙ୍କ ସଂଖ୍ୟା ବହୁତ, କେବଳ ଖାଲି ମାଗିବା ପାଇଁ ଯାଆନ୍ତି। ସେ ପରୀକ୍ଷାରେ ପାସ୍ ହେଉ, ସେ ଚାକିରି ହେଉ, ଘର ହେଉ, ପ୍ରମୋସନ୍ ହେଉ ବା ରୋଗରୁ ଭଲ ହେଉ, ଯାହା ବି ହେଉ ପଛେ କେବଳ ଖାଲି ମାଗିବା ପାଇଁ ଯାଆନ୍ତି। ଆଉ ଦଳେ ଲୋକ ଅଛନ୍ତି କେବଳ ଖାଲି ଅଭିମାନ କରିବା ପାଇଁ ଯାଆନ୍ତି, ଅଭିଯୋଗ କରିବା ପାଇଁ ଯାଆନ୍ତି, ତାର ଅଛି ମୋର ନାହିଁ, ମୋତେ କାହିଁକି ଦିଆଗଲା ନାହିଁ। ସବୁବେଳେ ତୁଳନା କରାଯାଏ, କାହିଁକି ମୋତେ ଦିଆଗଲାନି। ଜଣେ କବି ଲେଖିଥିଲେ କେବେଠାରୁ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ଯାହା ଦେଇଥିଲ ସବୁ ତ ନେଲଣି ଆଉ କିସ ଅଛି ଛଡ଼ାଇ ବହେ। ଜଣେ ଲେଖିଥିଲେ ସବୁଥିରୁ ବଞ୍ଚିତ କରି, ଭଗବାନ ସବୁବେଳେ ବଞ୍ଚିତ କରିଦେଲେ, ଆମଠାରୁ ସବୁବେଳେ ଛଡ଼େଇ ନେଲେ। ସଜନ ସେ ଜଣେ ଆକ୍ରମଣକାରୀ, ଜଣେ କ୍ରୂର ଶାସକ ସେ ବସନ୍ତି। କେଉଁ ଯଶବାନା ଉଡ଼ାଇ ବହେ, ମାନେ ଆମଠାରୁ ସବୁ ନେଇକି ସେ ଯଶବାନା ଉଡ଼େଇଲେ। ଯାହା ଦେଇଥିଲ ସବୁ ତ ନେଲଣି ଆଉ କିସ ଅଛି ଛଡ଼େଇବ, ତୁମେ ଯାହା ଦେଇଥିଲ ସବୁ ତ ନେଇଗଲେଣି। ଏଇଟା ବି ଜଣେ କବି ଲେଖିଛନ୍ତି। ଆଉ ଜଣେ କବି ବି ଲେଖିଛନ୍ତି, ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କିଏ ହେଉ। ଜୀବନ ପାତ୍ର ମୋ, ଏଇ ଯେଉଁ ଜୀବନଟା ଏଇଟା ଗୋଟେ ପାତ୍ର, ସବୁ ଆପଣ ଦେଇଛନ୍ତି। ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ଆପଣ କ'ଣ ଦେଇନାହାନ୍ତି, ସବୁ ତ ଦେଇଛନ୍ତି। ନଦେଲ କିଛି ବୋଲି କହିବି କି ହେଉ, ମୁଁ କେବେ କହିବି କି ମୋତେ କ'ଣ ଦେଇନା ବୋଲି। ଜୀବନ ପ୍ରିୟତମ ହରିଛ ମୋ ଭରମ, ହେ ଜୀବନ ପ୍ରିୟତମ ତୁମେ ମୋ ଭ୍ରମକୁ ହରଣ କରିନେଇଛ, ମୋ ଅଜ୍ଞାନକୁ ନେଇଯାଇଛ। ତବ କୃପା ସାଗରେ ମୋ ଜୀବନ ତରଣୀ ଭାସି ଯାଉ। ତମର ଏ ଯେଉଁ କୃପାର ସାଗର, ଏଇ ଯେଉଁ ସଂସାରଟା ହେଉଛି ତମ କୃପାର ସାଗର, ସେ କୃପାର ସାଗରେ ମୋ ଜୀବନ ତରଣୀ ଭାସି ଯାଉ। ଜଣେ ଅଭିମାନ କରି କହୁଛନ୍ତି ସବୁ ଛଡ଼େଇକି ନେଇଗଲ, ଜଣେ କହୁଛନ୍ତି ପ୍ରଭୁ ତୁମେ ଏତେ ଦେଇଛ ଯେ କ'ଣ ଦେଇନା ବୋଲି ମୁଁ କହିପାରିବି ନାହିଁ। ଦୁଇ ଜଣ ପ୍ରାର୍ଥନା କରୁଛନ୍ତି, ଦୁଇ ଜଣ ପ୍ରାର୍ଥନାର ଭାବ ଅଲଗା। ଜଣେ ଅଭିଯୋଗ କରୁଛି, ଜଣେ କୃତଜ୍ଞତା ଜଣାଉଛି। ଆମେ ଏଠିକି ଯେଉଁମାନେ ଆସୁଛୁ କୃତଜ୍ଞତା ଜଣାଇବା ପାଇଁ, ଦଳେ ଲୋକ ମାଗନ୍ତି, ଦଳେ ଲୋକ ଅଭିଯୋଗ କରନ୍ତି, ଆଉ ଅଳ୍ପ କିଛି ଲୋକ ଥାଆନ୍ତି ଭଗବାନ ପାଖରେ ଗୋଟେ ଉଚ୍ଚତର ଜୀବନ ପାଇଁ ପ୍ରାର୍ଥନା କରନ୍ତି। ଉଚ୍ଚତର ଜୀବନ କ'ଣ? ଆମକୁ ଏମିତି କରିକି ତିଆରି କର ଯେମିତି ଆମେ କେବେ ମଧ୍ୟ ଆଜି ପଦେ ବି ମିଛ ନ କହୁ। ଆଜି ଦିନଟି ମୋତେ ଏମିତି ତିଆରି କର ଯେମିତି ମୁଁ କେବେ ମଧ୍ୟ କାହା ପ୍ରତି ଅସତ୍ ଆଚରଣ ନ କରେ ବା ଅସତ୍ ମନ୍ଦ ଭାବନା ନା ଆଣେ। ମୋ ଭିତରେ ଏମିତି ସଦ୍ବୁଦ୍ଧି ଦିଅ ଯେମିତି ମୁଁ କେବେ ମଧ୍ୟ ଭୁଲ କାମ ନ କରେ। ଏଇଭଳିଆ ପ୍ରାର୍ଥନା ବହୁତ କମ୍ ଲୋକ କରନ୍ତି। ଆମେ କେବେଠାରୁ ମଧୁସୂଦନ ରାଓଙ୍କ ପ୍ରାର୍ଥନା ଶୁଣୁଥିଲୁ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ସତ୍ୟ ପଥେ ଧର୍ମ ପଥେ ମୋ ଜୀବନକୁ ନେଇଯାଅ, ତମ ପ୍ରେମ ସାଗରରେ ମୋ ଜୀବନକୁ ଭସେଇ ଦିଅ ପ୍ରଭୁ ପରମ ଶରଣ, ଆପଣ ପରମ ଆଶ୍ରୟ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ଏ ଜୀବନକୁ ମୁଁ ଆପଣଙ୍କ ପାଦ ତଳେ ସମର୍ପଣ କଲି। ଏ ପ୍ରାର୍ଥନା ପଛରେ ଗୋଟେ ଚେତନା ଅଛି, ଗୋଟେ ଭାବନା ଅଛି। ଏଇ ପ୍ରାର୍ଥନା ଆପଣଙ୍କୁ ଆଗକୁ ଉଠେଇବ, ଆପଣଙ୍କୁ ଦୁଃଖୀ କରିବନି, ମନ କଷ୍ଟ କରିବନି, ଯନ୍ତ୍ରଣା ଦେବନି। ଏ ପ୍ରାର୍ଥନା ଆପଣଙ୍କୁ ଆଗକୁ ଉଠେଇବ। ଆପଣ ସମୁଦାୟ ଦେଖିବେ ମାଆଙ୍କର ଯେଉଁ ଧ୍ୟାନ ପ୍ରାର୍ଥନା ବହିଟି ଆମେ ଯେଉଁମାନେ ପଢ଼ୁ, ନିତ୍ୟ ପଠନୀୟ ବହି, ଜଣେ ସାଧକଙ୍କୁ ମା କହିଥିଲେ, ଦିମନ ଭାଇ ନାମର ଜଣେ ସାଧକ ଥିଲେ ଆଶ୍ରମରେ, ତାଙ୍କୁ ମା କହିଥିଲେ ପ୍ରତିଦିନ ନିୟମ କଲା ଭଳି ଧ୍ୟାନ ପ୍ରାର୍ଥନା ବହିକୁ ଖୋଲିବ, ଯେଉଁ ପୃଷ୍ଠା ବାହାରିଲା ସେଇଟା ପଢ଼ିବ। ଏମିତି ତାରିଖ ଖୋଜନି, ଆଜି ଫେବୃଆରୀ ମାସର 9 ତାରିଖ, କାଲି 10 ତାରିଖ, ଏ ତାରିଖ କ'ଣ? ମାଙ୍କ ଭିତରକୁ ଯେଉଁ ପ୍ରେରଣା ଆସିଲା ସେଇଟା ସେ ଲେଖିଲେ, ସେଇଟାକୁ ସେ ତାରିଖ ଦେଲେ। ଆପଣ ଖୋଜନ୍ତୁ, ଯେକୌଣସି ପୃଷ୍ଠା ପଢ଼ନ୍ତୁ, ସେମିତି ତାରିଖ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଏବଂ ସେ କହୁଥିଲେ ଧ୍ୟାନ ପ୍ରାର୍ଥନା ବହିକୁ ଆପଣ ଯେଉଁ ପୃଷ୍ଠା ପଢ଼ନ୍ତୁ ଦେଖିବେ ଆପଣଙ୍କୁ ସେ ପ୍ରାର୍ଥନା ସାହାଯ୍ୟ କରିବ। ଆରମ୍ଭରୁ ଆପଣ ଲେଖି ମା ଲେଖିଛନ୍ତି, ଆପଣ ଦେଖିବେ ଏଇ ବହି ତିନି ପ୍ରକାର ଲୋକମାନେ ୟା ଦ୍ୱାରା ଉପକାର ପାଇବେ। ଯେଉଁମାନେ ପ୍ରତିଦିନ ଧ୍ୟାନ ପ୍ରାର୍ଥନା ବହିକୁ ପଢ଼ିବେ, ୟା ଭିତରେ ତିନି ପ୍ରକାର ଲାଭ ଆପଣଙ୍କ ପାଖରେ ଅଛି। ପ୍ରଥମ କଥା ହେଉଛି, ଜୀବନରେ ଯେଉଁମାନେ ଭଗବାନଙ୍କୁ ପାଇବାକୁ ଚାହାନ୍ତି ସେମାନଙ୍କୁ ଏ ଧ୍ୟାନ ପ୍ରାର୍ଥନା ବହି ବହୁତ ସାହାଯ୍ୟ କରିବ। ଜୀବନରେ ଯଦି ଭଗବାନଙ୍କୁ ଯଦି ପାଇବାର ଯଦି ଇଚ୍ଛା ଅଛି, ଆପଣ ଏ ବହିକୁ ପଢ଼ନ୍ତୁ, ସେ ପ୍ରାର୍ଥନା ପତ୍ରରେ ଯେଉଁ ଭାବ ଅଛି, ଯେଉଁ ଚେତନା ଅଛି, ଯେଉଁ ମନ୍ତ୍ର ଶକ୍ତି ଅଛି, ଆପଣ ଚେତନା ଉପରକୁ ଉଠେଇବ। ଦ୍ୱିତୀୟରେ କହିଲେ, ଯେଉଁମାନେ ଜୀବନରେ ଆତ୍ମଜୟୀ ହେବାକୁ ଚାହାନ୍ତି, ପ୍ରକୃତି ଉପରେ ବିଜୟ ହାସଲ କରି ଚାହାନ୍ତି, ସେମାନଙ୍କୁ ଏ ବହି ବହୁତ ସାହାଯ୍ୟ କରିବ। ଯେଉଁମାନେ ନିଜର ରାଗକୁ ଅତିକ୍ରମ କରିପାରୁନାହାନ୍ତି, ଲୋଭକୁ ଅତିକ୍ରମ କରିପାରୁନାହାନ୍ତି, କାମନା ବାସନା ଅତିକ୍ରମ କରିପାରୁନାହାନ୍ତି, ନିଜ ଦୁର୍ବଳତାକୁ ଅତିକ୍ରମ କରିପାରୁନାହାନ୍ତି, ଏ ବହି ପଢ଼ନ୍ତୁ, ଏ ବହି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତୃତୀୟରେ କହିଲେ, ଯେଉଁମାନେ ଜୀବନରେ ଭଗବାନଙ୍କ ସେବା କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଏ ବହି ବହୁତ ସାହାଯ୍ୟ କରିବ। ଯେଉଁମାନଙ୍କ ଭଗବାନଙ୍କର ଗୋଟେ ଯନ୍ତ୍ର ହେବାକୁ ଚାହାନ୍ତି, ଭଗବାନଙ୍କର କର୍ମୀ ହେବାକୁ ଚାହାନ୍ତି, ଏ ବହି ସେମାନଙ୍କୁ ବହୁତ ସାହାଯ୍ୟ କରିବ। ମୋନାଦା ଥରେ ମାଆକୁ ଏ କଥା ଶୁଣିଲା ପରେ ପଚାରିଲେ, କହିଲେ ମା, ଭଗବାନଙ୍କୁ ପାଇବାର ଇଚ୍ଛା ଅଛି କି ନାହିଁ ସେଇଟା ମୁଁ ଜାଣିନି, ମୋ ଭିତରେ ଏତେ ବଡ଼ ଆସ୍ପୃହା ଅଛି କି ନାହିଁ ସେଇଟା ମୁଁ ଜାଣିନି। ଆଉ ଦ୍ୱିତୀୟ କଥା ଯିଏ କହିଲେ ପ୍ରକୃତି ଉପରେ ବିଜୟ ହାସଲ କରିବା, ଆତ୍ମଜୟୀ ହେବା, ମୁଁ ଯେ ନିଜ ପ୍ରକୃତି ଉପରେ ବିଜୟ ହାସଲ କରିପାରିବି, ଆତ୍ମଜୟୀ ହେବି, ଏକଥା ବି ମୁଁ ଜାଣିନି, ଏଇଟା ମୋ ଦ୍ୱାରା ସମ୍ଭବ କି ନାହିଁ ତାହା ବି ମୁଁ ଜାଣିନି। କିନ୍ତୁ ମା, ଭଗବାନଙ୍କର ସେବା କରିବାକୁ ମୁଁ ଚାହେଁ, ମୁଁ ଭଗବାନଙ୍କର ସେବକ ହେବାକୁ ଚାହେଁ, ଏ ବହି ମୁଁ ପଢ଼ିବି ତ? ମା କହିଲେ ଦେଖ, ଯେଉଁମାନେ ଜୀବନରେ ନିଜ ପ୍ରକୃତି ଉପରେ ବିଜୟ ହାସଲ କରିପାରିବେ ନାହିଁ ସେମାନେ ମଧ୍ୟ ଭଗବାନଙ୍କର ସେବା କରିପାରିବେ ନାହିଁ। ଭଗବାନଙ୍କର ସେବା କରିବା ଏତେ ସହଜ ନୁହେଁ। ଗୋଟେ ନମ୍ର ଲୋକ ନହେଲେ ଜଣେ ସେବା କରିପାରିବନି। ଅହଙ୍କାରୀ ଲୋକମାନେ କେବେ ବି କାହାର ସେବା କରନ୍ତି ନାହିଁ। ଯେତେବେଳେ ଆପଣ ନଇବେ, ନଇଲେ ପୂର୍ଣ୍ଣ ହେବେ। ସେବା ହେଉଛି ନଇଁବା, ଆଉ ଜଣ ପାଖରେ ନଇଁଯିବା। ଯେତେବେଳେ ନିଜ ଦୁର୍ବଳତା ଉପରେ ଆପଣ ବିଜୟ ହାସଲ କରିବେ, ଯଦି ଆପଣଙ୍କ ଭିତରେ ସେଭଳିଆ ଭାବନା ନଥିବ, ଆପଣ ସେବା କେମିତି କରିବେ? ଆପଣ ମିଛ କହୁଥିବେ, ଭଗବାନଙ୍କର ସେବକ ହେଇଯିବେ? ପ୍ରଚଣ୍ଡ ଲୋଭୀ ଲୋକଟେ ହେଇଥିବେ, ଭଗବାନଙ୍କର ସେବକ ହେଇଯିବେ? ଗର୍ବୀ ଅହଙ୍କାରୀ ଲୋକଟେ ହେଇଥିବେ, ଭଗବାନଙ୍କର ସେବକ ହେଇଯିବେ? ଯେଉଁମାନେ ଜୀବନରେ ଭଗବାନଙ୍କର ଯଥାର୍ଥ ସେବକ ଭକ୍ତ, ସେମାନଙ୍କ ଜୀବନକୁ ଆମେ ଦେଖିବା, ସେମାନେ କେତେ ଅହଂଶୂନ୍ୟ। ମା କହିଲେ ପ୍ରାର୍ଥନା ଅନ୍ତତଃ ଏଇ କଥା କରିବା କଥା, ମୋତେ ଶୂନ୍ୟ କରିଦିଅ, ମୋତେ ଖାଲି କରିଦିଅ। ପ୍ରଥମ ଆମ ପ୍ରାର୍ଥନା ଏଇ କଥା ହଉ ଯେ ମୋତେ ଶୂନ୍ୟ କରିଦିଅ। କାହିଁକିନା ଆମ ଭିତରେ ଅନେକ କଥା ଅଛି, ଅନେକ ଦୁର୍ବଳତା ଅଛି, ଅନେକ ମଳିନତା ଅଛି। ନିଜକୁ ଜଣେ ଖାଲି ନ କଲେ, ଶୂନ୍ୟ ନ କଲେ ଆପଣ ପୂର୍ଣ୍ଣ କେମିତି ହେବେ? ତେଣୁ ନିଜ ଜୀବନର ଆଧାରକୁ ଯେତେବେଳେ ଆପଣ ତିଆରି କରିବେ, ଆଗ ନିଜ ଭିତରଟା ଗୋଟେ ଶୂନ୍ୟତାରେ ଆଗେ ପରିଣତ ହେଉ, ତାପରେ ଆଉ କିଛି ଜିନିଷ ପୂର୍ଣ୍ଣରେ ଆପଣ ଭିତରକୁ ଆସିବ। ତେଣୁ ମା ଯେଉଁ କଥାଟି କହିଲେ, ତୁମେ ଯେଉଁମାନେ କହୁଛ ଭଗବାନଙ୍କର ସେବା କରିବ, ନିଜ ପ୍ରକୃତି ଉପରେ ବିଜୟ ହାସଲ ନ କଲେ କେମିତି ତୁମେ ସେବା କରିବ? ଦୁର୍ବଳତା ଭିତରେ ଥାଇକି ଜଣେ ଭଗବାନଙ୍କର ସେବକ କେମିତି ହେବ? ଏ ବହି ଭିତରେ ପୁଣି ତିନି ପ୍ରକାର ପ୍ରାର୍ଥନା ଲେଖା ହେଇଛି। ତିନି ପ୍ରକାର ପ୍ରାର୍ଥନା କ'ଣ? ଗୋଟେ ବ୍ୟଷ୍ଟିଗତ ସ୍ତର ପ୍ରାର୍ଥନା, ଗୋଟେ ବିଶ୍ୱଗତ ସ୍ତର ପ୍ରାର୍ଥନା, ଗୋଟେ ବିଶ୍ୱାତୀତ ସ୍ତର ପ୍ରାର୍ଥନା। ବ୍ୟଷ୍ଟିଗତ ସ୍ତର ପ୍ରାର୍ଥନା କ'ଣ? ଗୋଟେ ମଣିଷ ପାଇଁ ଜୀବନରେ ଯାହା ଦରକାର ମା ସେଇ କଥା ଭଗବାନଙ୍କୁ ମାଗିଛନ୍ତି। ଆପଣ ଜାଣିଛନ୍ତି, ମା ଯେତେବେଳେ ଧ୍ୟାନ ପ୍ରାର୍ଥନା ବହି ଲେଖୁଥିଲେ, ଭୋର ଭୋର ସମୟରେ ଲେଖୁଥିଲେ। ଏଇଟା ହେଉଛି ମାଙ୍କର ଡାଏରୀ, ପର୍ସନାଲ ଡାଏରୀ। ସବୁ ଲୋକମାନେ ଡାଏରୀ ଲେଖନ୍ତି ରାତିରେ ଶୋଇବା ପୂର୍ବରୁ ବା ଶୋଇଲା ବେଳେ ଲେଖନ୍ତି, କିନ୍ତୁ ମା ଡାଏରୀ ଲେଖୁଥିଲେ ସକାଳୁ ବିଛଣା ଛାଡ଼ିଲା ବେଳେ ଲେଖୁଥିଲେ, ସକାଳୁ ଉଠିଲା ବେଳେ ଲେଖୁଥିଲେ। ଡାଏରୀ ମାନେ ନୁହେଁ ଯେ ମା ମନେ ପକାଇ ଲେଖୁଥିଲେ। ମା ଲେଖିଛନ୍ତି, ଆଜି ସକାଳେ ତୁ ମୋତେ ଏଇ କଥା କହିଲୁ। କହିଲୁ ମାନେ ଭଗବାନଙ୍କ ସାଙ୍ଗରେ ସିଧାସଳଖ ଚେତନାକୁ ଯୁକ୍ତ କରୁଥିଲେ। ତାଙ୍କ ଭିତରେ ଯେଉଁ ପରମ ଚେତନା ତାଙ୍କୁ ଯାହା କହୁଥିଲେ ସେଇଟାକୁ ଶବ୍ଦ ଆକାରରେ ଲେଖୁଥିଲେ। ଶବ୍ଦ ଆକାରରେ ଲେଖିଦେଲେ ବୋଲି ଆଜି ଆମେ ତାକୁ ବହି ବୋଲି କହୁଛୁ। ନହେଲେ ମା ସିଧାସଳଖ ଭଗବାନ ସାଙ୍ଗେ ଯାହା କଥା ହେଉଥିଲେ ସେଇ କଥାଟାକୁ ଶବ୍ଦ ଆକାରରେ ସେ ଲେଖିଛନ୍ତି। ପ୍ରାର୍ଥନା ଶବ୍ଦ ଆକାରରେ ହେଇପାରେ, ପ୍ରାର୍ଥନା ଭାବନା ଭିତରେ ହେଇପାରେ, ପ୍ରାର୍ଥନା ଚିନ୍ତାରେ ବି ହେଇପାରେ। ଏ ଶବ୍ଦ ଦରକାର ନାହିଁ, ଭାବନା ଦରକାର ନାହିଁ, ଚିନ୍ତା ଦରକାର ନାହିଁ। ଆପଣ ସିଧାସଳଖ ଭଗବାନଙ୍କ ସହିତ ସୂକ୍ଷ୍ମ ଚେତନା ମଧ୍ୟ ଯୁକ୍ତ ହେଇପାରେ। ମଣିଷ ସିନା ପ୍ରାର୍ଥନା କରିବ ଶବ୍ଦ ଦ୍ୱାରା, ଭାବ ଦ୍ୱାରା। ଗଛଟେ କେଉଁ ଶବ୍ଦରେ ପ୍ରାର୍ଥନା କରୁଛି? ପଶୁପକ୍ଷୀଟେ କେଉଁ ପ୍ରାର୍ଥନା କରୁଛି? ମା ତ କହିଲେ ସବୁଠାରୁ ବେଶୀ ଗ୍ରହଣଶୀଳ ହେଉଛନ୍ତି ପଶୁପକ୍ଷୀମାନେ ଏବଂ ଉଦ୍ଭିଦମାନେ। ଗଛମାନଙ୍କ ପ୍ରାର୍ଥନା ଯେତେ ଶୀଘ୍ର ଭଗବାନ ଶୁଣନ୍ତି, ଆମମାନଙ୍କ ପ୍ରାର୍ଥନା ସେତେ ଶୀଘ୍ର ପହଞ୍ଚେ ନାହିଁ। ଯେତେ ଶୀଘ୍ର ଗଛମାନଙ୍କ ପ୍ରାର୍ଥନା ପହଞ୍ଚେ ବା ଉଦ୍ଭିଦମାନଙ୍କ ପ୍ରାର୍ଥନା ଯେତେ ଶୀଘ୍ର ପହଞ୍ଚେ, ଫୁଲମାନଙ୍କ ପ୍ରାର୍ଥନା ଯେତେ ଶୀଘ୍ର ପହଞ୍ଚେ, ମଣିଷମାନଙ୍କ ପ୍ରାର୍ଥନା ଏତେ ଶୀଘ୍ର ପହଞ୍ଚେ ନାହିଁ। କାହିଁକି ନା ସେମାନେ ବହୁତ ସରଳ ଏବଂ ସେମାନେ ନିଜକୁ ମୁକ୍ତ ଭାବରେ ଭଗବାନ ପାଖରେ ନିବେଦିତ ହେଇଥାନ୍ତି।
ତେଣୁ ଯେତେବେଳେ ଜଣଙ୍କ ଭିତରେ ଏମିତି ବ୍ୟକ୍ତିଗତ ସ୍ତର ପ୍ରାର୍ଥନା କଲେ, ଗୋଟେ ମଣିଷ ପାଇଁ ଯାହା ଦରକାର, ଗୋଟେ ମଣିଷ ପାଇଁ ଶାନ୍ତି ଆନନ୍ଦ ଦରକାର, ଜ୍ଞାନ ଦରକାର, ଚେତନା ଦରକାର, ଗୋଟେ ବ୍ୟକ୍ତି ପାଇଁ ଯାହା ଦରକାର, ମା ସେଇ କଥା ଭଗବାନଙ୍କୁ ମାଗିଛନ୍ତି। ବିଶ୍ୱଗତ ସ୍ତର ଅନେକ ପ୍ରାର୍ଥନା ଅଛି। ବିଶ୍ୱଗତ ଅନେକ ସ୍ତର ପ୍ରାର୍ଥନା ମାନେ ଗୋଟେ ଗୋଟେ ପ୍ରାର୍ଥନା ମା ଲେଖିଛନ୍ତି, ହେ ଦୁଃଖିନୀ ପୃଥିବୀ, ତୋ ଡାକ ମୋତେ ଶୁଭିଛି, ତୋ କାତର ପ୍ରାର୍ଥନା ମୋତେ ସ୍ପର୍ଶ କରିଛି, ସମୟ ଆସିବ ଏ ଅନ୍ଧକାର ଦୂର ହେବ, ସମସ୍ତ ମଣିଷଙ୍କ ଜୀବନରୁ ଦୈନ୍ୟତା ଦୂର ହେବ, ମଣିଷ ଭିତରେ ଦିବ୍ୟ ଅମରତ୍ୱ ପ୍ରତିଷ୍ଠା ହେବ। ପୃଥିବୀ ପାଇଁ ଯାହା ଦରକାର ମା ସେ କଥା ବି ମାଗିଛନ୍ତି। ପୁଣି ଗୋଟେ ଗୋଟେ ସ୍ତରରେ ପ୍ରାର୍ଥନା ମା ଲେଖିଛନ୍ତି, ବିଶ୍ୱାତୀତ ମାତା ହେଇକି ପ୍ରାର୍ଥନା କରିଛନ୍ତି, ନିଜେ ବିଶ୍ୱ ଜନନୀ ହେଇକି ପ୍ରାର୍ଥନା କରିଛନ୍ତି। ମାଆକୁ ଗୋଟେ ପ୍ରଶ୍ନ ପଚରାଯାଇଛି ଯେ ମା, ଆପଣ ବେଳେବେଳେ ନିଜକୁ ବିଶ୍ୱ ଜନନୀ ବୋଲି କହିଛନ୍ତି, ନିଜକୁ ଜଗତର ମା, ନିଜେ ଦିବ୍ୟ ଜନନୀ ବୋଲି କହିଛନ୍ତି, ଏ ପ୍ରାର୍ଥନା ଭିତରେ ବି ଅଛି। ନିଜକୁ ମା ବୋଲି କହିବା, ସାରା ସୃଷ୍ଟିର ମା ବୋଲି କହିବା, ଏଇଟା ଏକ ପ୍ରକାର ଅହଙ୍କାର ନୁହେଁ କି? ଆପଣ ଗୋଟେ ସାଧାରଣ ମାନବୀ ଶରୀର ହେଇକି, ମଣିଷଟେ ହେଇକି ଆସିକି ନିଜକୁ ଯେତେବେଳେ ଭଗବାନ ବୋଲି କହୁଛନ୍ତି, ଏଇଟା ଏକ ପ୍ରକାର ଅହଙ୍କାର କି ନୁହେଁ? ମଣିଷର ଏଇଟା ଅହଙ୍କାର ଯିବନି କି? ମା କହିଲେ ମୋର ତିନିଟି ସ୍ୱରୂପ। ତିନିଟି ସ୍ୱରୂପ କହିଲେ ଗୋଟେ ବ୍ୟକ୍ତିଗତ ସ୍ୱରୂପ, ମଣିଷ ରୂପ, ଗୋଟେ ବିଶ୍ୱଗତ ରୂପ, ବିଶ୍ୱ ହେଇକି ମଧ୍ୟ ମୁଁ ଅଛି, ଆଉ ଗୋଟେ ବିଶ୍ୱାତୀତ ରୂପ, ଏ ବିଶ୍ୱକୁ ଅତିକ୍ରମ କରିକି ମଧ୍ୟ ମୁଁ ସୂକ୍ଷ୍ମରେ ଅଛି। ଯେତେବେଳେ ପ୍ରାର୍ଥନାଟି ବିଶ୍ୱାତୀତ ସ୍ତରରେ ଆସେ, ସେଠି ଅହଙ୍କାର ନାହିଁ। ଅହଙ୍କାର ତ ନାହିଁ, ଅହଙ୍କାର କେଉଁଠୁ ଆସିବ? ଆପଣ ଏଇଠି ସିନା ଅଛନ୍ତି ବୋଲି ରାତି ଆପଣ କିଛି ଘଣ୍ଟା ପରେ ଦେଖିବେ, ଅନ୍ଧକାର ଦେଖିବେ, କିନ୍ତୁ ଆପଣ ସୂର୍ଯ୍ୟଙ୍କ ଲୋକରେ ଥିଲେ ଅନ୍ଧକାର କେଉଁଠି ଦେଖିବେ? ସେଠି ତ ଅନ୍ଧକାର ନାହିଁ, ଅନ୍ଧକାର ଦେଖିବେ କ'ଣ? ମଣିଷ ଚେତନାରେ ଥିଲେ ରାଗ, ହିଂସା, ଛଳନା, କ୍ରିୟା ପ୍ରତିକ୍ରିୟା, ମାନପମାନ ଅଛି। ଆପଣ ଟିକେ ବିଶ୍ୱ ସ୍ତରକୁ ଉଠି ଯାଆନ୍ତୁ, ସେଠି ରାଗ, ହିଂସା, ଛଳନା, କ୍ରିୟା ପ୍ରତିକ୍ରିୟା ନାହିଁ। ଧରନ୍ତୁ ଆପଣଙ୍କୁ ଜଣେ ଆଘାତ କଲା, ଆପଣଙ୍କୁ ମନ କଷ୍ଟ, ଆପଣ ତାକୁ ଆଘାତ କରିବେ, କିନ୍ତୁ ଆପଣ ଗୋଟେ ଗଛକୁ ଟେକା ମାରିବେ, ଗଛ କ'ଣ ଆପଣଙ୍କୁ ଆଘାତ କରିବ? ଆପଣ ଜଣଙ୍କ ଘରକୁ କିଛି ଅଳିଆ ଫୋପାଡ଼ି ଦେବେ, ସେ ଘର ଲୋକ ଆପଣଙ୍କୁ ଗାଳି ଦେବ, ସେ ଘର ଲୋକ ଦରକାର ପଡ଼ିଲେ ଆପଣଙ୍କ ନାଁରେ କେସ୍ କରିବ। ଆପଣ ନଦୀକୁ ନେଇକି ଅଳିଆ ଫୋପାଡ଼ିବେ, ନଦୀ କ'ଣ ଆପଣଙ୍କ ନାଁରେ କେସ୍ କରିବ? ଗୋଟେ ଗଛକୁ କାଟିଦେଲେ ମଧ୍ୟ କ'ଣ ଗଛ ଅଭିମାନ କରୁଛି? ସେ ଛାଇଆ ଦେଉଛି, ଫଳ ଦେଉଛି, ଫୁଲ ଦେଉଛି। ଗଛକୁ ଅତ୍ୟାଚାର କଲେ ମଧ୍ୟ ଗଛ ତଥାପି ମଧ୍ୟ ଆପଣଙ୍କୁ କିଛି ଗାଳି ଦେବ ନାହିଁ, ଅଭିମାନ କରିବ ନାହିଁ। ସେମାନେ ବିଶ୍ୱଗତ ସ୍ତରର ଜୀବ। ବିଶ୍ୱସ୍ତ ସ୍ତର ଯେଉଁମାନେ, ସେମାନଙ୍କର ଅଭିମାନ ନାହିଁ, ଅଭିଯୋଗ ନାହିଁ, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଖାନ୍ତି ନାହିଁ। ଆଉ ସେଇ ଉପର ଲୋକରେ ବିଶ୍ୱାସ ଚେତନାରେ ଏଇସବୁ କଥା ମୂଳରୁ ନାହିଁ। ନା ଅଭିମାନ ଅଛି, ନା ଅଭିଯୋଗ ଅଛି, ନା କ୍ରିୟା ପ୍ରତିକ୍ରିୟା ଅଛି, ନା ମାନ ଅପମାନ ଅଛି। ମା କହିଲେ ମୁଁ ଯେତେବେଳେ ବିଶ୍ୱାତୀତ ଲୋକରେ ଯେତେବେଳେ ରହି କଥାଟି କହେ, ସେତେବେଳେ ଏଇମିତି ତୋର ମୋର କଥା, ମାନ ଅପମାନ କଥା, ସ୍ୱାର୍ଥ ଅହଙ୍କାର କଥା ସେଟା ତ ନାହିଁ। ଆଉ ମୁଁ ଯଦି କହେ ମୁଁ ନିଜେ ଦିବ୍ୟ ଜନନୀ ବା ମୁଁ ନିଜେ ମା, ସେଠି ମୁଁ କାହିଁ କହିବି ଅହଙ୍କାର ବୋଲି? ସେଇ ଚେତନାରେ ମଧ୍ୟ ମୁଁ କହୁଛି। ଆପଣ ଯେଉଁମାନେ ଭଗବତ ଗୀତା ନିତ୍ୟ ପଠନ କରନ୍ତି ବା ଭଗବତ ଗୀତା ପଢ଼ନ୍ତି, ଆପଣ ଦେଖିବେ ଭଗବତ ଗୀତାରେ ଗୋଟେ ଜାଗାରେ ଶ୍ରୀକୃଷ୍ଣ ନିଜକୁ ଭଗବାନ ବୋଲି କେତେଥର କହିଛନ୍ତି। ସେ କହିଲେ ମମୈବାଂଶୋ ଜୀବ ଲୋକେ ଜୀବଭୂତ ସନାତନ। ମମୈବାଂଶୋ ଜୀବ ଲୋକେ, ସମସ୍ତେ ମୋରି ଅଂଶ। ଭଗବାନ ନିଜେ କହିଛନ୍ତି ସମସ୍ତେ ମୋରି ଅଂଶ। ଏ ସମସ୍ତ ଜୀବ ଲୋକମାନେ ସମସ୍ତେ ମୋରି ସନାତନ ଅଂଶରୁ ଜନ୍ମ। ନିଜକୁ ସେ ଭଗବାନ ବୋଲି ସେଠି କହୁଛନ୍ତି। ଅହಂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ, ଏ ସମସ୍ତ ଯଜ୍ଞର ମୁଁ ହେଉଛି ଭୋକ୍ତା, ମୁଁ ପ୍ରଭୁ ବୋଲି କହୁଛନ୍ତି। ଅନେକ ଜାଗାରେ ସେ ଲେଖିଛନ୍ତି, ଅନେକ ଜାଗାରେ ସେ କହୁଛନ୍ତି ସବୁ ଧର୍ମ ଛାଡ଼ିକି ମୋରି ଶରଣରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ, ମୋରି ପାଖରେ ଶରଣ ନେ ବୋଲି କହୁଛନ୍ତି। ସିଏ ଯେଉଁ ଚେତନାରେ କଥାଟି କହୁଛନ୍ତି, ଆପଣ ସେଠି କହିପାରିବେନି ଏଇଟା ବି ତାଙ୍କର ଅହଙ୍କାର। ଭଗବାନଙ୍କର ଅହଂ ଗୋଟେ ସାଧାରଣ ବେଶୀ ଚେତନାରେ ଥାଏ, ବିଶ୍ୱାତ ଚେତନାରେ ଅହଙ୍କାର ନଥାଏ। ତଳ ସ୍ତରକୁ ଆସିଲେ କଥା ଆସେ। ତେଣୁ ମା ଯେତେବେଳେ ଧ୍ୟାନ ପ୍ରାର୍ଥନା ବହି ଲେଖୁଛନ୍ତି, ଧ୍ୟାନ ପ୍ରାର୍ଥନା ବହିରେ ତିନି ସ୍ତର ପ୍ରାର୍ଥନା ତ ଲେଖିଲେ। ବ୍ୟକ୍ତିଗତ ସ୍ତର ପ୍ରାର୍ଥନା, ଗୋଟେ ମଣିଷ ଚେତନାରେ ପ୍ରାର୍ଥନା ଲେଖିଛନ୍ତି, ବିଶ୍ୱଗତ ସ୍ତର ପ୍ରାର୍ଥନା ଲେଖିଛନ୍ତି, ବିଶ୍ୱାତୀତ ସ୍ତର ପ୍ରାର୍ଥନା ଲେଖିଛନ୍ତି। ଯେତେବେଳେ ଜଣେ ସେଇ ଚେତନାରେ ପହଞ୍ଚିଯିବ, ଆପଣ ସେ ବହି ସାଙ୍ଗରେ ଯେତେବେଳେ ଏକାତ୍ମ ହେବେ, ଆପଣ ମଧ୍ୟ ବେଳେବେଳେ ସେ ବିଶ୍ୱାତୀତ ଚେତନା ଚାଲିଯିବେ। ଆପଣ ଯେତେବେଳେ ଜଣଙ୍କ ସାଙ୍ଗରେ କଥା ହେଉଛନ୍ତି, ଦେଖନ୍ତୁ ତାର ଭାବ ମଧ୍ୟ ଆପଣଙ୍କ ଭିତରକୁ ଟ୍ରାନ୍ସଫର୍ ହେଇଯାଉଛି। ଧରନ୍ତୁ ଦିଲ୍ଲୀରେ ଜଣେ ଆପଣଙ୍କର ବନ୍ଧୁ ଅଛନ୍ତି, ଯଦି ସେ ଆପଣଙ୍କୁ ହସି କଥା କହୁଛନ୍ତି, ଆପଣଙ୍କ ଭିତରେ ହସ ସୃଷ୍ଟି ହେଉଛି। ଯଦି ସେ କାନ୍ଦି କଥା କହୁଛନ୍ତି, ଆପଣଙ୍କ ଭିତରେ କାନ୍ଦ ବି ସୃଷ୍ଟି ହେଉଛି। ଭାବନା ଟ୍ରାନ୍ସଫର୍ ହେଉଛି। ଯଦି ମଣିଷର ମଣିଷ ଭିତରକୁ ଯଦି ଭାବନା ଯାଉଛି, ଏଇ ବହି ଭିତରେ ଯେଉଁ ଦିବ୍ୟ ଚେତନା ଅଛି, ଆପଣ ଯେତେବେଳେ ସେଇ ଚେତନାରେ ପାଠ କରିବେ ବା ପଢ଼ିବେ, ସେ ଭାବନା ଆପଣଙ୍କ ଭିତରେ ଟ୍ରାନ୍ସଫର୍ କାହିଁକି ନ ହେବ? ତେଣୁ ଏଇ ବହି ଆମକୁ ଗୋଟେ ଚେତନାର ଗୋଟେ ସ୍ତରକୁ ନେଇଯାଏ। ପ୍ରାର୍ଥନା ଏମିତି ଗୋଟେ ମାଧ୍ୟମ ଯାହାଦ୍ୱାରା କି ବ୍ୟକ୍ତି ଜୀବନରେ ଅସମ୍ଭବ ଜିନିଷକୁ ସମ୍ଭବ କରେଇ ଦିଏ। ଆପଣ ଦେଖନ୍ତୁ, ଗୋଟେ ସମୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର କାଳେ ପ୍ରକମ୍ପିତ ଥିଲା ଅସୁରମାନଙ୍କ ଅତ୍ୟାଚାରରେ, ମହିଷାସୁର ଅତ୍ୟାଚାରରେ। ସବୁ ଦେବତାମାନେ ଗୋଟିଏ ଜାଗାରେ ବସି ପ୍ରାର୍ଥନା କଲେ। ପ୍ରାର୍ଥନା ପରିଣାମ ସ୍ୱରୂପ ଯେ ଜନ୍ମ ନେଲେ ଦେବୀ ଦୁର୍ଗା, ଅଗ୍ନି ଭିତରୁ ଜନ୍ମ ନେଲେ ଦେବୀ ଦୁର୍ଗା। ପ୍ରାର୍ଥନାର ପରିଣାମରେ ଜନ୍ମ ନେଇଥିଲେ ଯେ ଦୁର୍ଗା। ସବୁ ଋଷିମାନେ ଦେବତାମାନେ ପ୍ରାର୍ଥନା କଲେ, ଜନ୍ମ ନେଲେ ଭଗବାନ ଶ୍ରୀ ରାମଚନ୍ଦ୍ର। ଯଜ୍ଞ କଲେ ନା, ରାଜା ଦଶରଥ ଯଜ୍ଞ କଲେ। ଯଜ୍ଞ କଲେ କ'ଣ? ଯଜ୍ଞ କଲେ ତ ପ୍ରାର୍ଥନା। ଯଜ୍ଞ ହେଉଛି ସାକ୍ରିଫାଇସ୍, ଉତ୍ସର୍ଗ, ଆତ୍ମନିବେଦନ। ପ୍ରାର୍ଥନା ଦ୍ୱାରା ରାମଚନ୍ଦ୍ର ଜନ୍ମ ନେଲେ, ପ୍ରାର୍ଥନା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେ, ପ୍ରାର୍ଥନା ଦ୍ୱାରା ଦ୍ରୌପଦୀ ଜନ୍ମ ନେଲେ। ରାଜା ଦ୍ରୁପଦ ଯଜ୍ଞ କରିଥିଲେ, ଏବଂ ଯଜ୍ଞରୁ ଜନ୍ମ ହୋଇଥିଲେ ଦ୍ରୌପଦୀ, ଯାଜ୍ଞସେନୀ, ଅଗ୍ନିସମ୍ଭୂତା, ଅଗ୍ନିକନ୍ୟା ବୋଲି କୁହାଯାଏ। ପ୍ରାର୍ଥନା ଦ୍ୱାରା ଜନ୍ମ ହୋଇଥିଲେ ଦେବୀ ସାବିତ୍ରୀ। ରାଜା ଅଶ୍ୱପତି 18 ବର୍ଷ ତପସ୍ୟା କରିଥିଲେ, ଜନ୍ମ ହୋଇଥିଲେ ସାବିତ୍ରୀ। ତେଣୁ ପ୍ରାର୍ଥନା ଦ୍ୱାରା ସାବିତ୍ରୀ ଜନ୍ମ ହୋଇପାରନ୍ତି, ପ୍ରାର୍ଥନା ଦ୍ୱାରା ଦେବୀ ଦୁର୍ଗା ଜନ୍ମ ହୋଇପାରନ୍ତି, ପ୍ରାର୍ଥନା ଦ୍ୱାରା କ'ଣ ଦ୍ରୌପଦୀ ଜନ୍ମ ହୋଇପାରନ୍ତି, ପ୍ରାର୍ଥନାରେ ରାମଚନ୍ଦ୍ର ଜନ୍ମ ହୁଅନ୍ତି, ପ୍ରାର୍ଥନାରେ ଶ୍ରୀକୃଷ୍ଣ ଜନ୍ମ ହୁଅନ୍ତି। ଅତଏବ ମଣିଷ ଭିତରେ ମଧ୍ୟ ପ୍ରାର୍ଥନା ଏମିତି ଗୋଟେ ସାମର୍ଥ୍ୟ ତିଆରି କରେ, ଭଗବାନଙ୍କୁ ମଧ୍ୟ ସିଧାସଳଖ ଅବତରଣ କରିଦିଏ। ମା ଗୋଟେ ସୁନ୍ଦର କଥା ଲେଖିଛନ୍ତି, ତମେ ସବୁ କଥାରେ ମଧ୍ୟ ପ୍ରାର୍ଥନା କରିପାର। ପ୍ରଣବ ଦାଙ୍କ ସାଙ୍ଗରେ ଅପରାହ୍ନ ସମୟରେ ବେଳେବେଳେ ମା ବାହାରକୁ ଯାଆନ୍ତି ଗାଡ଼ିରେ ବୁଲିବା ପାଇଁ। ପବିତ୍ର ଗାଡ଼ି ଡ୍ରାଇଭର ଗାଡ଼ି ଚଲାନ୍ତି। ଆଶ୍ରମ ଠାରୁ 10 କିଲୋମିଟର ବାହାରକୁ ଦିନେ ପଳେଇଛନ୍ତି। ମା କହନ୍ତି, ଶ୍ରୀଅରବିନ୍ଦଙ୍କର ଆଶ୍ରମ ଚାରିପଟେ 10-12 କିଲୋମିଟର ଭିତରେ ଶ୍ରୀଅରବିନ୍ଦଙ୍କର ଯୋଗଶକ୍ତିର ବଳୟ ଘନୀଭୂତ ହେଇକି ଥାଏ। ଯୋଗଶକ୍ତିର ବଳୟ ଘନୀଭୂତ ହେଇକି ଥାଏ। ଯେମିତି ଧରନ୍ତୁ ଗୋଟେ ଏସି ଏୟାର କଣ୍ଡିସନ ଘର ଭିତରେ ଆପଣ ଥିବେ, ସେ ଏୟାର କଣ୍ଡିସନ ପ୍ରଭାବ ସେଇ ଘର ଭିତରେ ଥାଏ। ସେଇ ଘର ବାହାରକୁ ଆସିଲା ପରେ ଆଉ ଏସିର କିଛି ପ୍ରଭାବ ନଥାଏ। ଠିକ୍ ସେମିତି ଶ୍ରୀଅରବିନ୍ଦଙ୍କ ଯୋଗଶକ୍ତିର ବଳୟ ଆଶ୍ରମ ଠାରୁ 10-12 କିଲୋମିଟର ଭିତରେ କାଳେ ଘନୀଭୂତ ଭାବରେ ଥାଏ। ଦିନେ ଶ୍ରୀଅରବିନ୍ଦ ଏ ମା ଦିନେ ବାହାରକୁ ଯାଇଛନ୍ତି, ଗାଡ଼ିର ଇଞ୍ଜିନ୍ କ'ଣ ପାଇଁ ଖରାପ ହେଲା, ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ ହେଲାନି। ପବିତ୍ର ଗାଡ଼ିର ଡ୍ରାଇଭର ସେ ଚେଷ୍ଟା କଲେ ଗାଡ଼ିର ଇଞ୍ଜିନ୍ କେମିତି ଠିକ୍ ହେବ ବୋଲି, କିନ୍ତୁ ତାଙ୍କର ଯେତିକି ଟେକ୍ନିକାଲ ନଲେଜ ସେ ଚେଷ୍ଟା କରି ଗାଡ଼ିକୁ ଠିକ୍ କରିପାରିଲେ ନାହିଁ। ମାଆଙ୍କୁ କହିଲେ, ମା, ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ ହେଉନି, କ'ଣ କରିବା? ମା ସେଇ ଜାଗାରେ ପ୍ରାର୍ଥନା କଲେ, ଶ୍ରୀଅରବିନ୍ଦଙ୍କୁ ପ୍ରାର୍ଥନା କଲେ, ଗାଡ଼ିର ଇଞ୍ଜିନ୍ ଅଟୋମେଟିକ୍ ଷ୍ଟାର୍ଟ ହେଇଗଲା। ତାପରେ ଫେରିଲେ। ଆଜି ବିଜ୍ଞାନ ଯୁଗରେ, ଆଧୁନିକ ଯୁଗରେ ଆପଣ ଯାହାକୁ ବର୍ତ୍ତମାନ କହିବେ କଥା କି ବିଶ୍ୱାସ କରିବ ପ୍ରାର୍ଥନା ଦ୍ୱାରା ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା ବୋଲି? କିନ୍ତୁ ମା କହୁଛନ୍ତି, ମୋତେ ଶ୍ରୀଙ୍କୁ ପ୍ରାର୍ଥନା କରିବାକୁ ପଡ଼ିଲା। ଆପଣ ସବୁ କଥାରେ ପ୍ରାର୍ଥନା କରିପାରନ୍ତି। ମେଡ଼ିକାଲ ସାଇନ୍ସ ଯଦି ଆପଣ ଦେଖିବେ, ବର୍ତ୍ତମାନ ଅନେକ ଡାକ୍ତରମାନେ କହିବେ କ'ଣ ପ୍ରାର୍ଥନା ଦ୍ୱାରା ରୋଗ ଭଲ ହେଇଯିବ? ମା ବି କୁହନ୍ତି ପ୍ରାର୍ଥନା ଦ୍ୱାରା ବି ରୋଗ ଭଲ ହେଇଯାଇପାରେ। ଫାଇନାଲି ଫେଥ୍ is cure ବୋଲି ଲେଖିଛନ୍ତି, ବିଶ୍ୱାସ ହିଁ ରୋଗ ଭଲ କରିଦିଏ। ଯଦି ଆପଣଙ୍କ ଭିତରେ ଯଦି ସେଇଟା ବିଶ୍ୱାସର ତୀବ୍ରତା ଯଦି ଅଛି, ଆପଣ ମେଡ଼ିକାଲ ଯିବା ଦରକାର ବି ନାହିଁ, ଡାକ୍ତର ପାଖକୁ ଯିବା ଦରକାର ନାହିଁ। ଏଇଥିପାଇଁ ବେଳେବେଳେ ଆମେ ମେଡ଼ିକାଲ ଯାଉ, ଡାକ୍ତର ପାଖକୁ ଯାଉ, ଯେତେବେଳେ ଆମ ଶରୀରର କୋଷାଣୁ ସ୍ତରରେ ଯେତେବେଳେ ଆମର ବିଶ୍ୱାସର ମାତ୍ରା କମିଯାଏ ବା ନିଜ ପ୍ରତି ଆମର ବିଶ୍ୱାସ କମିଯାଏ, ମେଡ଼ିସିନଟେ ଖାଇଦେଲେ, ଡାକ୍ତରଙ୍କୁ ଦେଖେଇଦେଲେ ଆମ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି ହୁଏ, ହଁ ଡାକ୍ତରକୁ ଦେଖେଇଲେଣି ବା ମେଡ଼ିସିନ ଖାଇଲେଣି, ଏଣିକି ରୋଗ ଭଲ ହେବ। ଏ ବିଶ୍ୱାସଟି ଭିତରେ ତିଆରି ହେଲେ ଆମକୁ ମେଡ଼ିସିନ ଖାଇବା ଦରକାର ହୁଏ, ଡାକ୍ତର ଦେଖାଇବା ଦରକାର ହୁଏ। ଯଦି ଜଣଙ୍କ ନିଜ ଭିତରେ ଯଦି ସେଟା ଆତ୍ମ ଆସ୍ଥା ଭାବ ଯଦି ଅଛି ବା ଯଦି ଆତ୍ମବିଶ୍ୱାସ ଅଛି, ମେଡ଼ିସିନ ଖାଇବା ବି ଦରକାର ହୁଏନି, ଏସବୁ କଥା ଜୀବନରେ ଆବଶ୍ୟକ ହୁଏନି। ତେଣୁ ଯେତେବେଳେ ଜଣଙ୍କ ଭିତରେ ସେଭଳିଆ ସାମର୍ଥ୍ୟ ବଢ଼େଇ ପାରିବ ଜଣେ, କେଉଁ କଥା ମଣିଷ ପାଇଁ ଅସମ୍ଭବ ହେଇକି ରହିବ ବା କେଉଁଟା ମଣିଷ ପାଇଁ ଅସାଧ୍ୟ ହେଇକି ରହିବ? ପ୍ରାର୍ଥନା ଏମିତି ଭାବରେ କରାଯାଇପାରେ। ମା ଲେଖିଛନ୍ତି ଅନେକ ପ୍ରାର୍ଥନା, ଏ ବହିଟା ତ ସମୁଦାୟ ପ୍ରାର୍ଥନାର ବହି। ଭଗବାନ ଜଣେ କେମିତି ପ୍ରାର୍ଥନା କରିପାରେ ଏବଂ ଆମରି ମାନଙ୍କ ପାଇଁ ପ୍ରାର୍ଥନା ସେ ଲେଖିଲେ। ସାଧାରଣ ମଣିଷଟେ ଯେଉଁ ପ୍ରାର୍ଥନା ସେ କରେ, ସେ ପ୍ରାର୍ଥନା ବ୍ୟର୍ଥ ପ୍ରାର୍ଥନା। ବ୍ୟର୍ଥ ପ୍ରାର୍ଥନା କ'ଣ? ବ୍ୟର୍ଥ ପ୍ରାର୍ଥନା ଏଇପାଇଁ, ଯେଉଁ ପ୍ରାର୍ଥନା କିଛି ମୂଲ୍ୟ ନାହିଁ। ଧରନ୍ତୁ ଆପଣ ରାଷ୍ଟ୍ରପତିଙ୍କ ପାଖକୁ ଯିବେ, ରାଷ୍ଟ୍ରପତିଙ୍କୁ ଯାଇ କହିବେ, ମୁଁ ଏତେ ବାଟରୁ ଆସିଛି, ମୋତେ ଆଳୁ କିଲେ ଲୁଣ କିଲେ ଦିଅନ୍ତୁ। ବ୍ୟର୍ଥ ପ୍ରାର୍ଥନା। ରାଷ୍ଟ୍ରପତିଙ୍କୁ ମାଗିବେ ଆଳୁ କିଲେ ଲୁଣ କିଲେ, ଏ ମାଗୁନାହାନ୍ତି ଗାଁରେ ମେଡ଼ିକାଲ କଲେଜ ହେଉ, ଗାଁରେ ୟୁନିଭର୍ସିଟି ହେଉ, ଗାଁକୁ ଇଲେକ୍ଟ୍ରିସିଟି ଆସୁ, ଗାଁରେ ଆହୁରି କ'ଣ ୟୁନିଭର୍ସିଟି କ'ଣ ହେଉ, ଏତେ ବଡ଼ କଥା ମାଗନ୍ତୁ, ରାଷ୍ଟ୍ରପତି ଯାହା ଚାହିଁଲେ ଦେଇ ଦେଇପାରିବେ। ରାଷ୍ଟ୍ରପତିଙ୍କୁ ଆଳୁ କିଲେ ଲୁଣ କିଲେ ମାଗିବା ବ୍ୟର୍ଥ ପ୍ରାର୍ଥନା। ତେଣୁ ଆପଣଙ୍କ ପେଟରେ କୃମି ହେଇଥିବ, ମାଆକୁ କହିବେ ମା ରସଗୋଲା ଦେ, ପେଟରେ ପୁରା କୃମି ହେଇଛି, ରସଗୋଲା କାହିଁ ମାଗୁଛନ୍ତି? ଆଉ ମାଗିଲେ ମଧ୍ୟ ମା ଦେବେ ନାହିଁ। ଯିଏ ଠିକ୍ ମା, ଯିଏ ଜାଣିଛି ସେ ଦେବ ନାହିଁ। ବେଳେବେଳେ ଆପଣ ମାଗିଲେ ମଧ୍ୟ ସବୁ କଥା ମା ଦିଅନ୍ତି ନାହିଁ, ସବୁ କଥା ଦେବେ ନାହିଁ। ତାଙ୍କ ଜ୍ଞାନ ତାଙ୍କ କରୁଣାକୁ ଅନ୍ଧ କରେ ନାହିଁ। ତାଙ୍କ ଜ୍ଞାନ ତାଙ୍କ କରୁଣାକୁ ଅନ୍ଧ କରେ ନାହିଁ ମାନେ ସିଏ ଯେତେବେଳେ କରୁଣା କରନ୍ତି, ସିଏ ଜ୍ଞାନରେ କରୁଣା କରନ୍ତି। ଏମିତି ନୁହେଁ ଯେ ଆପଣ ସବୁ କଥା ମାଗିଲେ ସବୁ କଥା ସିଏ ଦେଇଦେବେ। ସାଧାରଣ ଲୋକଟେ ଅବାଟରେ ଥିଲେ, ଅଜ୍ଞାନରେ ଥିଲେ ସବୁ କଥା ସିଏ ଦିଅନ୍ତି ନାହିଁ। ଏବଂ ବେଳେବେଳେ ଯେଉଁ ମାନେ କିଛି ନ ମିଳିବା, ବେଳେବେଳେ ଆମ ଜୀବନରେ କିଛି ନ ଆସିବା ମଧ୍ୟ, ସେଇଟା ପଛରେ ମଧ୍ୟ କୃପା ବି ଥାଏ, ଆଶୀର୍ବାଦ ଥାଏ। ସେଇଟାକୁ ସମସ୍ତେ ବୁଝିପାରନ୍ତିନି, ଜାଣିପାରନ୍ତି ନାହିଁ। ତେଣୁ ପ୍ରାର୍ଥନା ପଛରେ ଯଥାର୍ଥ ଭାବଟା ରହୁ, ସାର୍ଥକ ପ୍ରାର୍ଥନା। ସାର୍ଥକ ପ୍ରାର୍ଥନା କ'ଣ? ଆପଣ ଯେଉଁଟା ମାଗିବେ ସେଇଟା ଯେମିତି ଆପଣ ଚେତନାର କଲ୍ୟାଣ ଲାଗୁଥିବ, ଚେତନାର ଆବଶ୍ୟକତା ଥିବ। ଯଦି ସେଇଟା ଆବଶ୍ୟକତା ନାହିଁ, ତାହେଲେ ଜଣେ କାହିଁକି ମାଗିବ? ତେଣୁ ପ୍ରାର୍ଥନାଟି ସେଭଳିଆ ଭାବରେ ହେଉ। ପ୍ରାର୍ଥନା ହେଉଛି ଆମ ଭିତରୁ ଯାହା ଉଚ୍ଛ୍ୱସିତ ହେଇକି ଆସେ। ଶ୍ରୀଅରବିନ୍ଦ ଲେଖିଛନ୍ତି, ପ୍ରାର୍ଥନା ଜଣେ କାହିଁକି କରିବ? ସେ କହିଲେ, the divine name is usually in called for protection. ଜଣେ ଏଇଥିପାଇଁ ଭଗବାନଙ୍କୁ ଡାକିବ, ପ୍ରାର୍ଥନାର ଅନ୍ୟ ନାମ ହେଉଛି ଡାକିବା ବା ତାଙ୍କୁ କହିବା। ଜଣେ ଏଇଥିପାଇଁ ଡାକିବ ଫର୍ ପ୍ରୋଟେକ୍ସନ୍, ସୁରକ୍ଷା ପାଇଁ ଜଣେ ତାଙ୍କୁ ଡାକିବ। ଏମିତି କେହି ମଣିଷ ଆମେ ପୃଥିବୀରେ ନାହୁଁ ଯାହା ଜୀବନରେ ବିପଦ ଆସିବ ନାହିଁ, ସେମିତି ଲୋକ କେହି ନାହାନ୍ତି। ସମସ୍ତଙ୍କ ଜୀବନରେ କିଛି ନା କିଛି ବିପଦ ଆସିପାରେ। ପୁଣି ବିପଦ ତିନି ପ୍ରକାର: ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ଏ ତିନି ପ୍ରକାର ବିପଦ ସମସ୍ତଙ୍କ ଜୀବନରେ ଆସିବ। ଆଦି ଭୌତିକ କ'ଣ? ଧରନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, ଭୟଙ୍କର ବିଷାକ୍ତ ସାପଟି ନ ଦେଖିବେ ଏ ଗ୍ୟାରେଣ୍ଟି ଅଛି?
ହେଇପାରେ, ସାପଟେ ଦେଖିପାରନ୍ତି। ରାସ୍ତାରେ ଗାଡ଼ିରେ ଯାଉଛନ୍ତି, ଗାଡ଼ିଟା ମନେକର ଆକ୍ସିଡେଣ୍ଟ ନ ହେବ, ଏ ଗ୍ୟାରେଣ୍ଟି ଆପଣଙ୍କ ପାଖରେ ଅଛି? ଗାଡ଼ି ବି ଆକ୍ସିଡେଣ୍ଟ ହେଇଯାଇପାରେ। ଆଜି ଭଲରେ ଅଛନ୍ତି, କାଲି ଗୋଟେ ସାଂଘାତିକ ରୋଗ ନ ଆସିବ, ଏକଥା କିଏ କହିପାରିବ? ସାଂଘାତିକ ରୋଗ ବି ଆସିପାରେ। କାଲି ବନ୍ୟା ହେଇପାରେ, ବାତ୍ୟା ହେଇପାରେ, ଭୂମିକମ୍ପ ହେଇପାରେ, କରୋନା ମହାମାରୀ ଭଳି ଆହୁରି କେତେ ମହାମାରୀ ପାରେ। ଏଇଟା ହେଉଛି ଆଧି ଭୌତିକ ବିପଦ। ହାତୀଟେ ଦେଖିଲେ ବା ହିଂସ୍ର ଜନ୍ତୁଟେ ଦେଖିଲେ ବା ଆପଣଙ୍କର କେହି ଜଣେ ସାଙ୍ଗଟେ ଶତ୍ରୁ ଆଜି ହେଇଗଲା, ସିଏ ବି ଆପଣ ଆକ୍ରମଣ କରିପାରେ। ଜୀବନରେ ଏମାନେ ବି ଶତ୍ରୁ ବେଳେବେଳେ ହେଇଯାଆନ୍ତି। ମଣିଷ ଏଭଳିଆ ଶତ୍ରୁ ମଧ୍ୟ ଭେଟିପାରେ। ଆଧିଦୈବିକ କ'ଣ? ଆଧିଦୈବିକ ହେଉଛି ଦୈବ ଦୁର୍ଘଟଣା। ଆପଣ ରାସ୍ତାରେ ଯାଉଛନ୍ତି, ମନେକର ହଠାତ୍ ବଜ୍ରପାତ ହେଲା, କିଏ କହିବ ବଜ୍ରପାତ ନ ହେବ ବୋଲି? ହଠାତ୍ ଭୂମିକମ୍ପ ହେଇଗଲା, କିଏ କହିବ ଭୂମିକମ୍ପ ନ ହେବ ବୋଲି? ବନ୍ୟା ଆସିଲା, ଗାଁକୁ ଭସେଇ ନେଇଗଲା, ନ ହେଇପାବ ବୋଲି କିଏ କହିବ? ଇଏ ହେଉଛି ଦୈବ ଦୁର୍ବିପାକ, ମାନେ ଆଦି ଦୈବିକ। ବେଳେବେଳେ ଦୈବ ଦୁର୍ବିପାକ ଆସିପାରେ। ଆଧ୍ୟାତ୍ମିକ ବିପଦ ମାନେ ଆପଣଙ୍କ ଭିତରେ ଏତେ ମାତ୍ରାରେ ଅଶାନ୍ତି, ଏତେ ଦୁଃଖ, ଏତେ ନିରାଶ, ଏତେ ହତାଶା ଯେ ଆପଣ ଶାନ୍ତିରେ ବସିପାରୁନାହାନ୍ତି। ଇଏ ହେଉଛି ଆଧ୍ୟାତ୍ମିକ ବିପଦ। ଆପଣ ଭିତରେ ଦିନକୁ ଦିନ ଅଶାନ୍ତି ବଢ଼ିବାରେ ଲାଗିଲା, ଆପଣଙ୍କ ଭିତରେ ଦୁଃଖ ବଢ଼ିଲା, ନୈରାଶ୍ୟ ବଢ଼ିଲା ବା ଏଇସବୁ କଥା ଯେତେବେଳେ ଜୀବନରେ ଆସେ, ଏଇସବୁରୁ ମୁକ୍ତ ପାଇଁ ଆପଣଙ୍କୁ ଭଗବାନଙ୍କୁ ଡାକିବା ଦରକାର, ପ୍ରାର୍ଥନା ବି ଦରକାର। ସେ କହିଲେ, the divine name is usually in called for protection. ସୁରକ୍ଷା ପାଇଁ ଜଣେ ଭଗବାନ ଡାକିବ, ଫର୍ ଏଡୋରେସନ୍, ଆରାଧନା କରିବା ପାଇଁ ଜଣେ ଡାକିବ। ତାଙ୍କୁ ଆପଣ ଯେତେବେଳେ ଡାକିବେ, ଯେତେବେଳେ ପ୍ରାର୍ଥନା କରିବେ, ଦେଖିବେ ଆପଣ ଭିତରେ ଧୀରେ ଧୀରେ ନମ୍ରତାର ଗୁଣ ଆସିବ, ଗୋଟେ ଭକ୍ତିର ଗୁଣ ଆସିବ, ଭାବନା ଆପଣଙ୍କ ଭିତରେ ବଢ଼ିଯିବ। ଭାବନାର ପ୍ରଭାବ ଜୀବନ ଉପରେ କେତେ ପଡ଼େ ଆମେ ଜାଣୁନା। ଭାବନା ପ୍ରଭାବ ଆମ ଉପରେ କେତେ ପଡ଼େ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଭାବନା ଦ୍ୱାରା ଆମେ ସମସ୍ତେ ସଂକ୍ରମିତ ହେଇକି ଥାଉ। ସମସ୍ତେ ଆମେ, ସମସ୍ତ ମଣିଷ, ଏମିତି କେହି ମଣିଷ ନାହିଁ ଯେ ଭାବନାରୁ ବାହାର ହେଇକି ଅଛି। କେତେବେଳେ କେଉଁ ଭାବନା ଆମ ଜୀବନକୁ ପ୍ରଭାବିତ କରୁଛି, ଆମେ ତା ଜାଣୁନା। ଆପଣ ଧରନ୍ତୁ ବସିଛନ୍ତି, ହଠାତ୍ ଗୋଟେ ଆନନ୍ଦର ଭାବ ଆପଣଙ୍କ ଭିତରେ ଆସୁଛି, ଅଜାଣତରେ ଆପଣ ବି ଖୁସି ଥିବେ। ଏମିତି ଗୋଟେ ଚିନ୍ତା ମୁଣ୍ଡକୁ ଆସିଗଲା, ଦେଖିବେ ଆପଣଙ୍କ ମୁହଁ ଶୁଖିଯିବ, ନିରାଶ ଭାବ ଆସିବ ବା ଗୋଟେ କ'ଣ ଦୁଃଖ ବି ଆସିଯିବ। ଭାବନା, ଏ ଭାବନା ଜୀବନକୁ ବେଳେ ଆକ୍ରମଣ କରେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ କହୁଛି। ସୂର୍ପଣଖା ଆସିକି ରାବଣକୁ କହିଲା, ସେ ଜଙ୍ଗଲ ଭିତରେ ସୀତା ବୋଲି ଗୋଟେ ସ୍ତ୍ରୀ ଲୋକ ଅଛି, ଆଉ ସେ ଦେଖିବାକୁ କାଳେ ବହୁତ ସୁନ୍ଦର। ତାର ଜଣେ ସ୍ୱାମୀ ଅଛି ଏବଂ ସେ ସ୍ୱାମୀର ଜଣେ ସାନ ଭାଇ ଅଛନ୍ତି, ଆଉ ସେଇମାନେ ମୋ ନାକ କାନକୁ କାଟିକି ମୋତେ ଅସୁନ୍ଦର କରିଛନ୍ତି। ତେଣୁ ପ୍ରତିଶୋଧ ନେବା ପାଇଁ ହେଲେ କାଲି ତୁମେ ଯାଇକି ସକାଳୁ ସେ ସୀତାକୁ ଚୋରି କରି ନେଇ ଆସ, ଏଇଟା ହେବ ପ୍ରତିଶୋଧ। ଏଇଟା ସୂର୍ପଣଖା କହିଲା ପରେ ରାବଣ ମୁଣ୍ଡରେ ବର୍ତ୍ତମାନ ଭାବନା ପଶିଲା, ମୋ ଭଉଣୀର ନାକକୁ କାନକୁ କାଟିକି ଅସୁନ୍ଦର କରିଛନ୍ତି ମାନେ ମୁଁ କାଲି ସକାଳୁ ସୀତାକୁ ଚୋରି କରିବି। ଭାବନା ପଶିଗଲା ମୁଣ୍ଡରେ। ତେଣୁ କେମିତି ଚୋରି କରିବ? ରାବଣ ବ୍ରହ୍ମଜ୍ଞ ବେଦଜ୍ଞ ଥିଲା, ସିଏ ଏମିତି ଅସୁର ରାକ୍ଷସ ବେଶରେ ଆସିକି ତ ନେଇପାରିବ ନାହିଁ, ବା ରାମ ଲକ୍ଷ୍ମଣ ଜଗିଥିବେ, କେମିତି ନେଇଯିବ? ନେଇପାରିବ ନାହିଁ। ତେଣୁ ବର୍ତ୍ତମାନ ମୁଣ୍ଡ ଭିତରେ ଚିନ୍ତା କଲା, ମାରିଚ ରାକ୍ଷସକୁ ପଠେଇବ ଏବଂ ସେ ନିଜେ ଗୋଟେ ଯୋଗୀ ବେଶରେ, ବାବାଜୀ ବେଶରେ ଗେରୁଆ ପିନ୍ଧିବ, ଦାଢ଼ି ଛାଡ଼ିବ, ହାତରେ କମଣ୍ଡଳ ଧରିବ ଏବଂ ପାଟିରେ ଭିକ୍ଷା ଦିଅ, ଭିକ୍ଷାମ ଦେଇ, ଭିକ୍ଷାମ ଦେଇ, ଭିକ୍ଷା ଦେଇ ମାଗିବ। ଏମିତି କହିକି ଚାଲାକ କରିକି ସୀତାଙ୍କୁ ନେବ। ବେଶ ବଦଳେଇ ଦେଲା, ଗେରୁଆ ପିନ୍ଧିଦେଲା, ଜଟା ଛାଡ଼ିଦେଲା, ହାତରେ କମଣ୍ଡଳ ଧରିଛି, ଘର ଭିତରେ ଭିକ୍ଷାମ ଦେଇ ଭିକ୍ଷା ଦେଇ ମାଗୁଛି, ଦର୍ପଣ ଆଗରେ ଛିଡ଼ାଇକି ମାଗୁଛି, ଦେଖିବା କେମିତି ଦେଖାଯାଉଛି। ମାନେ ରିହର୍ସାଲ୍ ଆଜି ହେଉଛି ତ, କାଲି ଷ୍ଟେଜ୍ରେ ପ୍ରୋଗ୍ରାମ୍ ହେବ। ବର୍ତ୍ତମାନ ଘର ଭିତରେ ଭିକ୍ଷାମ ଦେଇ ଭିକ୍ଷାମ ଦେଇ ମାଗୁଛି। ମନ୍ଦୋଦରୀ ରାଣୀ ଆସି ପଚାରିଲେ, କହିଲେ, ଇଏ କ'ଣ ତୁମର ବେଶ? ଏ ଲଙ୍କାର ସମ୍ରାଟ, ତୁମେ ବେଦଜ୍ଞ, ଦେବତାମାନଙ୍କୁ ନିଜ ଆୟତ୍ତ ରଖିଛ, ଏମିତି କ'ଣ ଗୋଟେ ଭିକାରୀ ଭଳିଆ ଭିକ୍ଷାମ ଦେଇ ଭିକ୍ଷାମ ଦେଇ ଭିକ୍ଷାମ ଦେଇ କ'ଣ ମାଗୁଛ ତୁମେ? ସେ କହିଲେ, କାଲି ସକାଳୁ ସୀତାଙ୍କୁ ଚୋରି କରିବାର ଅଛି ତ ମୁଁ ସେଥିପାଇଁ ପ୍ରାକ୍ଟିସ୍ କରୁଥିଲି। ମନ୍ଦୋଦରୀ କହିଲେ, କାଲି ସକାଳୁ ସୀତାକୁ ଚୋରି କରିବା ଭାବିକି ଭିକାରୀ ହେଇସାରିଲାଣି, ଆଉ ଚୋରି କରିସାରିଲା ପରେ ତୁମ ଅବସ୍ଥା କ'ଣ ହେବ କିଏ ଭାବିଛ? ଭାବି ଦେଇକି ଯଦି ଭିକାରୀ ହେଇସାରିଲାଣି, କାଲି ଚୋରି କଲା ପରେ ତୁମ ଅବସ୍ଥା କ'ଣ ହେବ? ଭାବନାର କେତେ ପ୍ରଭାବ। ଆପଣଙ୍କ ଭିତରେ ଯଦି ଚିନ୍ତା ଯଦି ସେଗୁଡ଼ା ଶୁଦ୍ଧ ପବିତ୍ର ନୁହେଁ, ଆପଣ କେବେ ବି ମଧ୍ୟ ଶାନ୍ତିରେ ବସିପାରିବେ ନାହିଁ। ତେଣୁ ଭାବନାଟା କ'ଣ? ପ୍ରାର୍ଥନା ଦ୍ୱାରା, ସେଗୁଡ଼ା ଭଲ ଶବ୍ଦ ଦ୍ୱାରା, ଭଲ ଚିନ୍ତା ଦ୍ୱାରା ଜଣେ ତା ଭାବନାକୁ ମହତ୍ କରିବ। ସେ କହିଲେ ଇନକ୍ରିଜ୍ ଅଫ୍ ଭକ୍ତି। ଆପଣ ପ୍ରାର୍ଥନା ଦ୍ୱାରା ଆପଣ ଭକ୍ତି ବଢ଼ିବ। ଯେତିକି ମଣିଷ ପାଖରେ ଭକ୍ତି ଅଛି, ସେ ଭକ୍ତି ଭଗବାନ ପାଖରେ ପହଞ୍ଚି ପାରୁନି। ଭକ୍ତିକି ବଢ଼ାଯାଉ, ଭକ୍ତିକି ବଢ଼ାଯାଇପାରେ। ଗୋଟେ ଗଛ ଲଗେଇକି ଗଛ ମୂଳେ ଖତ ଦେଲେ, ସାର ଦେଲେ, ପାଣି ଦେଲେ, ଗଛର ଯତ୍ନ ନେଲେ ଗଛ ଏମିତି ବଢ଼ିପାରେ। ଆପଣ ଭଲ ପରିବେଶକୁ ଯାଆନ୍ତୁ, ଭଲ ଲୋକ ସାଙ୍ଗରେ ମିଶନ୍ତୁ, ଭଲ ବହି ପଢ଼ନ୍ତୁ, ଭଲ ବାତାବରଣ ତିଆରି କରନ୍ତୁ, ଆପଣ ଭକ୍ତି ବଢ଼ିବ। ଆପଣ ସିନେମା ହଲ୍ରେ ବସି କହିବେ ମୁଁ ଧ୍ୟାନ କରିବି, ମୋବାଇଲ ଚଲେଇକି ବର୍ତ୍ତମାନ କହିବ ମୁଁ ଏକାଗ୍ର ହେଇକି ମନକୁ ସ୍ଥିର କରିବି। ଆପଣ ଯେଉଁ ପରିବେଶରେ ଯେଉଁ ବାତାବରଣ ରହୁଛନ୍ତି, ଆପଣଙ୍କୁ ସେ ପରିବେଶ ବାତାବରଣ ମଧ୍ୟ ଆପଣଙ୍କୁ ଏକାଗ୍ର କରିବ ନାହିଁ। ସେଥିପାଇଁ ମଣିଷ ତା ସାଙ୍ଗ ଖୋଜୁ, ପରିବେଶ ଖୋଜୁ। ତାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ for opening up of the inner consciousness. ପ୍ରାର୍ଥନା ଦ୍ୱାରା ଆପଣ ଚେତନା ଉନ୍ମୀଳିତ ହେଇଯିବ, ଚେତନା ଉନ୍ମୀଳିତ ହେବ। ବର୍ତ୍ତମାନ ଆମ ଜୀବନର ସବୁଠୁ ବଡ଼ ସମସ୍ୟା ହେଉଛି ଆମ ଚେତନାଟା ସିଲ୍ଡ ହେଇକି ଅଛି, ଆବଦ୍ଧ ହେଇକି ଅଛି। ଏ ବହିଟା ଯଦି ବନ୍ଦ ହେଇକି ଥାଏ, ଆପଣ 100 ବର୍ଷ ମୁଣ୍ଡିଆ ମାରିବେ, ଧାଡ଼ିଏ ଜ୍ଞାନ ମୁଣ୍ଡକୁ ବସିବ ନା?
ବହି ଗୁଡ଼ାକ ହେଇଥିଲା ଖାଲି ମୁଣ୍ଡିଆ ମାରିବା ପାଇଁ କି? ଏବେ ମଧ୍ୟ ବହୁତ ଲୋକମାନେ ସେ ଭାଗବତ ଗାଦି କରିକି ଫୁଲ ଦେଇକି ମୁଣ୍ଡିଆ ମାରୁଛନ୍ତି। ଆଜିକାଲି ସାବିତ୍ରୀ ବହିକୁ ଲୋକ ପୂଜା କରୁଛନ୍ତି। ସାବିତ୍ରୀ ବହି ପୂଜା କରିବା ପାଇଁ ଲେଖାଥିଲା ନା ପଢ଼ିବା ପାଇଁ ଲେଖା ହେଇଥିଲା? ବହୁତ ଲୋକ କରୁଛନ୍ତି ନା ନାହିଁ? ଦିଅ, ସକାଳୁ ଧୂପଟି ଦିଅ, ଫୁଲଟି ଦିଅ, ଦେଇକି ବୁଲେଇ ଦିଅ, ବୁଲେଇ ଦିଆଯାଉଛି। ଆବଦ୍ଧ ହେଇକି ରହିଲେ ଜ୍ଞାନ କେମିତି ଆସିବ ଆଜ୍ଞା? ଆପଣ ଛତାଟା ବନ୍ଦ କରିଛନ୍ତି, ଖରା ବର୍ଷା ରକ୍ଷା କେମିତି ପାଇବେ? ଛତା ଖୋଲିବା ଦରକାର। ଆମ ହୃଦୟ ଭିତରେ ସକଳ ପ୍ରକାର ଜ୍ଞାନ, ଚେତନା, ଆନନ୍ଦ ଅଛି, କିନ୍ତୁ ହୃଦୟ ଯଦି ଖୋଲିବ ନାହିଁ, ଆପଣ ଆନନ୍ଦରେ ବଞ୍ଚିବେ ନାହିଁ। ସେ କହିଲେ ପ୍ରାର୍ଥନା ଦ୍ୱାରା ଚେତନା ଉନ୍ମୀଳିତ ହେବ, ନିଜ ଭିତର ଭାବନା ଉନ୍ମୀଳିତ ହେବ। For opening up of the inner conscience. ଚେତନା ଯଦି ଉନ୍ମୀଳିତ ହେଇଗଲା, ଫୁଲଟା ଯେତେବେଳେ ଯାଇ କଢ଼ ହେଇକି ଅଛି, ଆପଣ ନା ମହୁ ପାଇବେ, ନା ବାସ୍ନା ପାଇବେ, ନା ସୌନ୍ଦର୍ଯ୍ୟ ପାଇବେ। କଢ଼ଟା ଫୁଟିବା ଦରକାର। ଯେତେବେଳେ ଯାଏ ଜୀବନ ଭିତରେ ଭଗବାନ ଅପ୍ରକାଶିତ ହେଇକି ଅଛନ୍ତି, କଢ଼ ହେଇକି ଅଛନ୍ତି, ଏଠି ଜୀବନ ସେମିତି ଅବସ୍ଥା ଭିତରେ ଥିବ। ଭଗବାନ ଏଇ ଯେଉଁ ଭିତରେ କଢ଼ ହେଇକି ଅଛନ୍ତି, କଢ଼ଟା ଫୁଟିବା ଦରକାର। ଶ୍ରୀଙ୍କର ଗୋଟେ ବଢ଼ିଆ ଶବ୍ଦ, ଏକଦମ ସୁନ୍ଦର ସାହିତ୍ୟ ଶବ୍ଦର ଗୋଟେ ବାକ୍ୟ ଅଛି ତାଙ୍କ ସିନ୍ଥେସିସ୍ ଯୋଗରେ। ସେଇ ପରମ ଅନନ୍ତ ନିର୍ବିଶେଷ ଆମ ଭିତରେ ସତେ ଯେପରି ଏକ ପ୍ରସ୍ଫୁଟନ ଦ୍ୟୋତ କୁଡୁମଳ ସଦୃଶ ରହିଛନ୍ତି। ଏ ସାନ ସାନ ଭାଇ ଭଉଣୀମାନେ, ତୁମକୁ ମୁଁ ଏ କଥା କହୁଛି, ଶ୍ରୀଙ୍କର ବହି ପଢ଼, ତୁମ ଭିତରେ କାଲି 100 ପ୍ରକାର ସାହିତ୍ୟ ଜ୍ଞାନ ବଢ଼ିଯିବ, ଇଂରାଜୀ ଜ୍ଞାନ ବି ବଢ଼ିଯିବ। ଏ ଶବ୍ଦ ବେଳେବେଳେ ଅନ୍ୟ ସାହିତ୍ୟରେ ମିଳେ ନାହିଁ। ସେଇ ପରମ ନିର୍ବିଶେଷ ପୁରୁଷୋତ୍ତମ ଭଗବାନ ଆମ ଭିତରେ ସତେ ଯେପରି ଏକ ପ୍ରସ୍ଫୁଟନ ଦ୍ୟୋତ କୁଡୁମଳ ସଦୃଶ ଅଛନ୍ତି। ପ୍ରସ୍ଫୁଟନ ଦ୍ୟୋତ ମାନେ ଫୁଟିବା ଫୁଟି ଅପେକ୍ଷାରେ ଅଛନ୍ତି, ଫୁଟି ନାହାନ୍ତି। ଭଗବାନ ଆମ ଭିତରେ ଫୁଟିବା ଫୁଟି ଅପେକ୍ଷାରେ ଅଛନ୍ତି, ଖୋଲିବା ଅପେକ୍ଷାରେ ଅଛନ୍ତି। କୁଡୁମଳ କହିଲେ କ'ଣ? କୁଡୁମଳ କହିଲେ କଢ଼, ମାନେ କଢ଼ଟା ବର୍ତ୍ତମାନ ଫୁଟିବା ଅପେକ୍ଷାରେ ଅଛି। ଯେତେବେଳେ ଆମ ଭିତରେ ବର୍ତ୍ତମାନ ଭଗବାନ କଢ଼ ହେଇକି ଅଛନ୍ତି, ସେ କଢ଼ଟା ଫୁଟିବା ଦରକାର ନା, ତା ଭିତରେ କେତେ ସୌନ୍ଦର୍ଯ୍ୟ ଅଛି। ତେଣୁ ପ୍ରାର୍ଥନା କ'ଣ କରେ? ମଣିଷ ଭିତରେ ଭଗବାନଙ୍କୁ ପ୍ରକାଶିତ କରାଏ। ତେଣୁ ଯଦି ଜଣେ ପ୍ରାର୍ଥନା କରିପାରେ, ସେ ପ୍ରାର୍ଥନା ଦ୍ୱାରା କ'ଣ ନ ହେବ? ଶ୍ରୀଅରବିନ୍ଦ କେମିତି ଲେଖିଲେ ପ୍ରାର୍ଥନା? ମାତା ଦୁର୍ଗେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ଏ ଶବ୍ଦ କେମିତିଆ? ପ୍ରାର୍ଥନା କରୁଛୁ, ଶୁଣ ମାତ। ଶବ୍ଦଟାକ ଶିଖି ଦେଖି ଗାଇଯିବା ଆଉ ତାକୁ ଜଣେ କହିଲା ଭଳିଆ କହିବା। ପ୍ରାର୍ଥନା କରୁଛୁ, ଶୁଣ ମାତ, ମାତ ଶୁଣ, ତମେ ଶୁଣ, ଏଇ ଭାରତବର୍ଷ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ ଯୋଗଶକ୍ତି ବିସ୍ତାର କର। ଆମ ଭିତରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରିକି ଜଗତରେ ବିତରଣ କର। ଜଣେ ଦୁର୍ଗାସ୍ତୋତ୍ର ପଢ଼ିଲା ବେଳେ ଭାବୁ, ମୁଁ ମାଆଙ୍କ ଆଗରେ କହୁଛି, କହିଲା ବେଳେ ସେ ଭାବୁ, ଘୋଷିଛ ବୋଲି, ମନେ ରଖିଛ ବୋଲି ଆଖି ବନ୍ଦ କରି ନନଷ୍ଟପ୍ ଗାଇଯିବ। ଶବ୍ଦ ପଛେ ଭୁଲ ହୋଇଥାଉ, ଆଉ ପଛେ କ'ଣ ଭୁଲ ହେଇଥାଉ, ସେ କଥାରେ ମଧ୍ୟ ବେଶୀ ପ୍ରଭାବ ପଡ଼େ ନାହିଁ। ଆପଣ କଥା ପଛରେ ତାକୁ ବୁଝିବା ଦରକାର ନା। ମନେ କରନ୍ତୁ, ମୁଁ ଏଠି ଛିଡ଼ା ହେଇକି ଯଦି ତାମିଲ ଭାଷାରେ କହିବି, ଆପଣ ଏଠି କ'ଣ ବୁଝିବେ? ଯେତେ ମନ୍ତ୍ର କହେ, ଯେତେ ଯାହା କହେ, କିଛି ମୂଲ୍ୟ ଅଛି? ବୁଝୁଛନ୍ତି ବୋଲି ବସିଛନ୍ତି। ଆପଣ ସାବିତ୍ରୀ ପଢ଼ୁଛନ୍ତି, ସାରା ଜୀବନ ଖାଲି ପଢ଼ୁଥିବେ ନା ବୁଝିବେ ଦିନେ? ଅନେକ ଲୋକ ଶୁଣୁଛନ୍ତି, ଶୁଣିବ ନା ବୁଝିବ? ବୁଝ ଭାଇ, ଯାହା ଶୁଣୁଛ ଟିକେ ବୁଝ ଏବଂ ବୁଝିବ ନା ଜୀବନରେ କାମରେ କରିବ। ଖାଲି ବୁଝିଲେ କ'ଣ ହେବ? କାମରେ କର। କିଛି କାମରେ କଲେ ତ ଜୀବନ ଲାଭ ଅଛି। ତେଣୁ ଯେତେବେଳେ ଜଣେ ବୁଝିବାକୁ ଚେଷ୍ଟା କରିବ, ସେଇଟା ଜୀବନରେ ପ୍ରୟୋଗ ଆଡ଼କୁ ଯିବ ଏବଂ ଯେତେବେଳେ ଜଣେ ପ୍ରୟୋଗ କରିବ, ଜୀବନଟା ସେଥିରେ ହୋଇ ଉଠିବ, ଜୀବନ ସେଟା ତିଆରି ହେବ। ତେଣୁ ପ୍ରାର୍ଥନା ଜୀବନକୁ ତିଆରି କରାଏ। ମଣିଷ ଭିତରେ ପ୍ରାର୍ଥନା ସେମିତି ଶୁଦ୍ଧ ହେଉ, ପବିତ୍ର ହେଉ, ପ୍ରାର୍ଥନା ନିଜ ଆତ୍ମା ଚରିତ୍ର ଭିତରେ ଆସୁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ କହୁଛି। ଏଇ ବିଂଶ ଶତାବ୍ଦୀର ସବୁଠାରୁ ଶ୍ରେଷ୍ଠ ବୈଜ୍ଞାନିକ, ବିଶ୍ୱବିଖ୍ୟାତ ବ୍ୟକ୍ତି ଏପିଜେ ଅବଦୁଲ କାଲାମ, ଭାରତବର୍ଷର ସୁନାମଧନ୍ୟ ରାଷ୍ଟ୍ରପତି, ପୁଣି ବିଶ୍ୱବିଖ୍ୟାତ ବୈଜ୍ଞାନିକ। ଆପଣ ତାଙ୍କର ବହି ପଢ଼ିବେ, ୱିଙ୍ଗସ୍ ଅଫ୍ ଫାୟାର, ଅଗ୍ନିର ଡେଣା ବହି ପଢ଼ିବେ। ଏତେ ପ୍ରେରଣାଦାୟୀ ସେ କଥା ଲେଖା ତା ଭିତରେ, ଯେକୌଣସି ବ୍ୟକ୍ତି ପଢ଼ିଲେ ତା ଭିତରେ ପ୍ରେରଣା ସେ ପାଇବ। ସେ ଲେଖିଛନ୍ତି, କହିଲେ, ମୁଁ ଯେତେବେଳେ 10 ବର୍ଷ 12 ବର୍ଷ ବୟସରେ ଥିଲି, ବାପାଙ୍କ ସାଙ୍ଗରେ ସବୁଦିନ ସନ୍ଧ୍ୟା ସମୟରେ ମସଜିଦ୍ ଯାଉଥିଲି। 10-12 ବର୍ଷ ବୟସର ପିଲା, ବାପା କ'ଣ ପ୍ରାର୍ଥନା କରନ୍ତି ଏ କିଛି ବୁଝନ୍ତି ନାହିଁ। ସେ ଚୁପଚାପ ବସିକି ପ୍ରାର୍ଥନା କ'ଣ କରନ୍ତି ବାପା? ସେ ଗୋଟେ ପାତ୍ରରେ ପାଣି କିଛି ନେଇଥାନ୍ତି। ମନେ କରନ୍ତୁ ଗୋଟେ ଲୋଟାରେ ପାଣି ନେଇଛନ୍ତି, ସେ ଲୋଟାଟାକୁ ସାମ୍ନାରେ ରଖନ୍ତି ବାପା। 10-15 ମିନିଟ୍ ଚୁପଚାପ ଆଖି ବନ୍ଦ କରିକି କ'ଣ ତାଙ୍କର ପ୍ରାର୍ଥନା କରନ୍ତି। ଇଏ ଖାଲି ପାଖରେ ବସେ, କିଛି ବୁଝନ୍ତି ନାହିଁ। ତାଙ୍କ ପୁଅ ଅବଦୁଲ କାଲାମ କହିଲେ, ମୁଁ ଖାଲି ବସେ, କିଛି ବୁଝେ ନାହିଁ। ସେଠୁ ଫେରିକି ଆସିଲା ବେଳେ ମନ୍ଦିର ବାହାରେ 50-60 ଲୋକ ଅପେକ୍ଷା କରିଥାନ୍ତି ବାପାଙ୍କୁ। ବାପା ଯେମିତି ମସଜିଦରୁ ଫେରିବେ, ସବୁ ଲୋକମାନେ ହାତ ପତାନ୍ତି। ବାପା ସମସ୍ତଙ୍କ ଆଞ୍ଜୁଳାରେ ଟିକେ ଟିକେ ପାଣି ପାସୁଦା ମାନେ ପାଦୁକା ପ୍ରସାଦ ଭଳିଆ ଦିଅନ୍ତି। ସେ ଲୋକମାନେ ସେ ପାଦୁକାକୁ ପିଇ ଦେଇକି ମୁଣ୍ଡରେ ଲଗେଇ ଦେଇକି ପଳାନ୍ତି। କହିଲେ, ମୁଁ ଦିନେ କୌତୁହଳ ବାପାଙ୍କୁ ପଚାରିଲି, ଆପଣ ପାଣି ତ ବର୍ତ୍ତମାନ ସେଠୁ ଆଣିଲେ, ନେଇକି ଆଗରେ ରଖିଲେ, ତାପରେ ଆସିଲା ବେଳେ ସେ ଲୋକମାନେ ଆପଣଙ୍କୁ ଆଞ୍ଜୁଳା ଦେଖିଲେ, ଆପଣ ଟିକେ ଟିକେ ପାଣି ଦେଲେ, ସେ ପାଣି ସେମାନେ ପିଇଲେ କ'ଣ ହେଉଛି? ଆପଣ ଦେଉଛନ୍ତି କାହିଁକି? ସେ ପାଣି ଦେବାର ମାନେ କ'ଣ? ତ ବାପା ତାଙ୍କୁ କହିଲେ, ଯେତିକି ଲୋକ ବାହାରେ ଅପେକ୍ଷା କରନ୍ତି, ସମସ୍ତଙ୍କୁ ଯେତେବେଳେ ମୁଁ ଜଳ ଦେଉଛି, ସେମାନେ ଭାବନ୍ତି ଏ ଜଳ ହେଉଛି ଦିବ୍ୟ ପାଦୁକା, ଭଗବାନ ପ୍ରସାଦ। ତାଙ୍କ ଭିତରେ ବିଶ୍ୱାସ ହେଉଛି ଇଏ ଭଗବାନ ପ୍ରସାଦ। ଆଉ ସେମାନଙ୍କର ଧାରଣା, ସେମାନଙ୍କ ବିଶ୍ୱାସ, ମୁଁ ଯେଉଁ ପ୍ରାର୍ଥନା ଦ୍ୱାରା, ଯେଉଁ ମନ୍ତ୍ର ଶକ୍ତିରେ ଏ ଯେଉଁ ଜଳକୁ ନେଇକି ଆସୁଛି, ତାଙ୍କର ଅନେକ ସମସ୍ୟା ସମାଧାନ ହେଇଯାଉଛି, କାହାର ରୋଗ ଭଲ ହେଇଯାଉଛି, କାହାର ଯାବତୀୟ ଯନ୍ତ୍ରଣା କମିଯାଉଛି। ତେଣୁ ସେମାନେ ବିଶ୍ୱାସରେ ସରଳତାରେ ମାଗୁଛନ୍ତି, ମୋର ଦେବାର ଅସୁବିଧା କ'ଣ?
ଯଦି ଜଣେ ସରଳତାରେ ବିଶ୍ୱାସ କହୁଛି, ଆପଣଙ୍କ ପାଦୁକାରେ ଯଦି ମୋର ଯନ୍ତ୍ରଣା ଚାଲିଯାଉଛି, ତାହେଲେ ମୋର ଦେବାର ଅସୁବିଧା କ'ଣ? ଅବଦୁଲ କାଲାମ ଲେଖିଛନ୍ତି, 10 ବର୍ଷ 12 ବର୍ଷ ବୟସରୁ ମୋ ଭିତରେ ଛାପ ପଡ଼ିଗଲା ଭଗବାନ ବୋଲି ଜଣେ କେହି ଅଛନ୍ତି, ଯାହାଦ୍ୱାରା କି ପାଣିଟାକୁ ମଧ୍ୟ ମନ୍ତ୍ର ଶକ୍ତିରେ ମାନେ ମନ୍ତ୍ରାୟିତ କରାଯାଇପାରେ, ବଳବାନ କରାଯାଇପାରେ। କହିଲେ ଏଇଟା ମୋ ଭିତରେ ପ୍ରଥମରୁ ବାପାଙ୍କ ସହିତ ସବୁଦିନ ମସଜିଦ୍ ଯିବାରେ ଏଇଟା ମୋର ପ୍ରଭାବ ପଡ଼ିଲା। ପିଲାମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ବେଳେବେଳେ ପ୍ରାର୍ଥନା କରିବା ପାଇଁ ଯାଆନ୍ତୁ, ସେ ପାଠଚକ୍ର ହେଉ, କୌଣସି ମନ୍ଦିର ହେଉ, କୌଣସି ଆଲୋଚନା କେନ୍ଦ୍ର ହେଉ, ପିଲା ନ ବୁଝୁ ପଛେ, ନ ଜାଣୁ ପଛେ, ବସୁ ସିଏ। ଆପଣ ଦେଖିବେ 2 ବର୍ଷ ଛୁଆଟା, 2.5 ବର୍ଷ ଛୁଆଟା, ସେ ଦୌଡ଼ୁଥିବ, ମା ତାକୁ ଜବର ଧରିକି ତା ପାଟିରେ ଖୋଇ ଦେଉଥିବ। ଛୁଆ ଜାଣୁନି ମୁଁ ଖାଉଛି ବୋଲି। ଏମିତି 10 ମିନିଟ୍ 15 ମିନିଟ୍ ଖୋଇଦେଲା ପରେ ଛୁଆର ପେଟ ପୁରିଯାଏ ନା ପୁରିଯାଏନି? ପୁରେ ନା ପୁରେନି? ଛୁଆ ଜାଣିନଥାଏ ମୋ ପେଟ ପୁରିଲା ବୋଲି, ଛୁଆ ଜାଣିନଥାଏ ମୁଁ ଖାଉଛି ବୋଲି। ମା ତା ପାଟିରେ ପୁରଉଥାଏ, ଅଜାଣତରେ କେତେବେଳେ ତା ମାନେ ପେଟ ପୁରି ଯାଉଥାଏ। ଆପଣ ଏଠି ଅନେକ ବସିକି ଶୁଣୁଛନ୍ତି, କିଏ ସଚେତନ ହେଇକି ଶୁଣୁ, କିଏ ଅନ୍ୟମନସ୍କ ହେଇକି ବସିକି ଶୁଣୁ। ଅନ୍ୟମନସ୍କ ହେଇକି ବସିକି ଶୁଣିଲେ ମଧ୍ୟ ପେଟ ପୁରି ଯାଉଛି। ପେଟ ପୁରି ଯାଉଛି ମାନେ ମାଆଙ୍କ କୃପା ଯାଉଛି। ଆପଣ ଅନ୍ୟମନସ୍କ ହୁଅନ୍ତୁ ପଛେ, ସେ ଶବ୍ଦ ଯାଉଛି ନା ଯାଉନି? ମାଆଙ୍କ ବାତାବରଣ ଯାଉଛି ନା ଯାଉନି? ମାଆଙ୍କ ପ୍ରଭାବ ଯାଉଛି ନା ଯାଉନି? ମାଆଙ୍କ ଚେତନା ଯାଉଛି ନା ଯାଉନି? ଇଚ୍ଛା ନଥାଉ ପଛେ ଆପଣ ବସନ୍ତୁ ସକାଳେ ମାଆଙ୍କ ପାଖରେ, ସନ୍ଧ୍ୟାବେଳେ ବସନ୍ତୁ ମାଆଙ୍କ ପାଖରେ ବସନ୍ତୁ। ଏ ମୋବାଇଲ ଛାଡ଼ିକି ମାଆ ପାଖରେ ବସନ୍ତୁ। ମୁଁ ବାରମ୍ବାର ଏ କଥା ସବୁ ଜାଗାରେ କହୁଛି। ଜ୍ଞାନ ପ୍ରାର୍ଥନା ବହିରେ ମା ଗୋଟେ ଧାଡ଼ି ଲେଖିଛନ୍ତି, ତୋ ସମ୍ମୁଖରେ ନୀରବରେ କେତୋଟି ମୁହୂର୍ତ୍ତ ବସିବା ଶହ ଶହ ବର୍ଷର ଆନନ୍ଦ ଭୋଗ ସାଙ୍ଗରେ ସମାନ। ପଢ଼ନ୍ତୁ, ଏ ଲାଇନ୍ ଅଛି କି ନାହିଁ ଆପଣ ଦେଖିବେ। ତୋ ସମ୍ମୁଖରେ ନୀରବରେ କେତୋଟି ମୁହୂର୍ତ୍ତ ବସିବା, କାହା ସମ୍ମୁଖରେ? ଭଗବାନଙ୍କ ଆଗରେ, ମାଆଙ୍କ ଆଗରେ, ସିଧାସଳଖ ତାଙ୍କ ପାଖରେ ବସିବା ଶହ ଶହ ବର୍ଷର ଆନନ୍ଦ ଭୋଗ ସାଙ୍ଗରେ ସମାନ। ଶହ ଶହ ବର୍ଷ ଧରି ଋଷିମାନେ ଯେଉଁ ଆନନ୍ଦ ପାଇଁ ତପସ୍ୟା କରନ୍ତି, ଶହ ଶହ ବର୍ଷ ଧରି ଋଷିମାନେ ଯେଉଁ ଟିକିଏ ଶାନ୍ତି ପାଇଁ ତପସ୍ୟା କରନ୍ତି, ତାଙ୍କ ପାଖରେ ବସିବା ହିଁ ସେଇଟା ସହିତ ସମାନ। ତାଙ୍କ ପାଖରେ ବସିବା ଗୋଟେ ସାଧନା। ଏଇଠି ବସିବା ଭାଇ ଭଉଣୀମାନେ, ଏଇଟା ଗୋଟେ ସାଧନା। ଆଜିକାଲି ଲୋକମାନେ ଘଣ୍ଟାଏ ବସନ୍ତି କି ସ୍ଥିର ହେଇକି? ଘଣ୍ଟାଏ କେହି ସ୍ଥିର ହେଇକି ବସୁନାହାନ୍ତି। ବସିଲେ ମଧ୍ୟ ମନ କୁଆଡ଼େ, ତା ଭିତରେ ଅନେକ କଥା ଚାଲିଛି। ସବୁ କଥା କହିଲେ କଥା ଅଲଗା ହେଇଯିବ। ତେଣୁ ଆଜିକାଲି ଲୋକମାନେ କେହି ବସୁନାହାନ୍ତି ସ୍ଥିର ହେଇକି। ଏଠି 2 ଘଣ୍ଟା ବସିବା ଏଇଟା ଗୋଟେ କମ୍ ବଡ଼ କଥା କି? ତେଣୁ ଆପଣ ମାଆଙ୍କ ସାମ୍ନାରେ ବସନ୍ତୁ, ଦେଖିବେ ଜୀବନ ଭିତରେ ଗୋଟେ ପ୍ରାର୍ଥନା ତାଙ୍କ ସାଙ୍ଗରେ ତିଆରି ହେବ। ମା ଲେଖିଛନ୍ତି, ଯେତେବେଳେ ଜଣେ ନୀରବରେ ବସେ, ସେତେବେଳେ ସେ ଆତ୍ମା ସାଙ୍ଗରେ କଥୋପକଥନ କରିପାରେ। ନୀରବରେ ବସିଲେ, ଆପଣ ମୋବାଇଲ ସାଙ୍ଗରେ ବସିଲେ ମୋବାଇଲ ସାଙ୍ଗରେ କଥା ହେବେ, ବାପା ପାଖରେ ବସିଲେ ବାପା ସାଙ୍ଗରେ କଥା ହେବେ, ସାଙ୍ଗ ସାଙ୍ଗରେ ବସିଲେ ସାଙ୍ଗ ସାଙ୍ଗରେ କଥା ହେବେ, ବନ୍ଧୁବାନ୍ଧବ ସାଙ୍ଗରେ ବସିଲେ ବନ୍ଧୁବାନ୍ଧବ ସାଙ୍ଗରେ କଥା ହେବେ। ନିଜେ ବସିଲେ କାହା ସାଙ୍ଗରେ କଥା ହେବେ? ନିଜେ ବସିଲେ ନିଜ ସାଙ୍ଗରେ କଥା ହେବେ। ନିଜ ସାଙ୍ଗରେ ମାନେ ନିଜ ଚେତନା ସାଙ୍ଗରେ। ମନେ କରନ୍ତୁ ଆପଣ ପୁରୀ ରଥଯାତ୍ରା ଯାଇଛନ୍ତି, ପୁରୀ ରଥଯାତ୍ରାରେ 10 ଲକ୍ଷ ଲୋକ ଅଛନ୍ତି, ଆପଣ କାହାକୁ ଚିହ୍ନିନାହାନ୍ତି, କାହା ସାଙ୍ଗରେ କଥା ହେବେ? 10 ଲକ୍ଷ ଭକ୍ତ ପୁରୀ ରଥଯାତ୍ରା ଅଛନ୍ତି, କୁମ୍ଭ ମେଳାରେ 40 ଲକ୍ଷ ଭକ୍ତ ଅଛନ୍ତି, ଆପଣ କାହାକୁ ଚିହ୍ନିନାହାନ୍ତି, କାହା ସାଙ୍ଗରେ କଥା ହେଇପାରିବେ? ଚୁପଚାପ ଫେରିବେ ନା ଫେରିବେନି? କିନ୍ତୁ ଘରେ କେହି ନାହାନ୍ତି, ହାତରେ ଗୋଟେ ମୋବାଇଲ ଅଛି, ଚୁପଚାପ ବସିପାରିବେ? ଟିଭିଟା ସାମ୍ନାରେ ଚାଲୁଛି, ଚୁପଚାପ ବସିପାରିବେ? ଏଠି ଲୋକ ଗହଳି ଥାଉ କି ଲୋକ ଗହଳି ନଥାଉ, ନୀରବତା ହେଉଛି ଗୋଟେ ନିଜ ଭିତରେ ଚେତନାର ପ୍ରସ୍ତୁତି। ଯଦି ଆପଣ ନିଜ ଭିତରେ ଯଦି ନୀରବତାକୁ ଭଲ ପାଉନାହାନ୍ତି, ଆପଣଙ୍କୁ କେହି ନୀରବ କରିପାରିବେ ନାହିଁ। ଯଦି ନିଜ ଭିତରେ ଯଦି ଆପଣ ନୀରବତାକୁ ଭଲ ପାଉଛନ୍ତି, ଆପଣ ନିଜ ଭିତରେ ନୀରବତାକୁ ଅର୍ଜନ କରିପାରିବେ। ତେଣୁ ନିଜ ଭିତରେ ଏମିତି ଗୋଟେ ପ୍ରାର୍ଥନା, ଏମିତି ଗୋଟେ ସଂକଳ୍ପକୁ ଜଣେ ତିଆରି କରିବ, ନିଜ ଭିତରେ ଏମିତି ଗୋଟେ ସାମର୍ଥ୍ୟକୁ ତିଆରି କରିବ, ଯାହା ନିଜ ଚେତନାକୁ ଯେଉଁ ସ୍ତରରେ ଅଛୁ ଏହି ସ୍ତରରୁ ଆମକୁ ଆଗକୁ ନେବ। 1987 ମସିହାରେ ଅବଦୁଲ କାଲାମଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କ ନାଁ ହେଉଛି ଡକ୍ଟର ଅରୁଣ ତିୱାରୀ। ଆପଣ ପଢ଼ିବେ, ସେ ବହିରେ କଥା ଲେଖା ହେଇଛି। ଗୋଟେ ଗୁରୁତର ସାଂଘାତିକ ରୋଗରେ ସେ ପଡ଼ିଲେ ହାଇଦ୍ରାବାଦର ଗୋଟେ ମେଡ଼ିକାଲରେ। ଡାକ୍ତରମାନେ 3 ମାସ କାଳ ଚିକିତ୍ସା କରିବା ପରେ ନିରାଶ ବାଣୀ ଶୁଣିଲେ, କ୍ଷମା କରିବେ, ଆମେ ଆପଣଙ୍କୁ ଭଲ କରିପାରୁନାହୁଁ, ତେଣୁ ଆପଣ ଆଉ ବେଶୀ ଦିନ ରହିବେ ନାହିଁ, ଆପଣ ମୃତ୍ୟୁ ଲୋକକୁ ଯିବେ। ଏଇଟା ଅରୁଣ ତିୱାରୀଙ୍କୁ ଶୁଣାଇ ସାରିଲା ପରେ ଅବଦୁଲ କାଲାମଙ୍କର ସେ ଜଣେ ଥିଲେ ବନ୍ଧୁ, କେଉଁଠି ପାଠ ପଢ଼ିଲା ବେଳେ ସାଙ୍ଗ ହେଇ ପାଠ ପଢ଼ୁଥିଲେ। ଡକ୍ଟର ଅରୁଣ ତିୱାରୀ ଅବଦୁଲ କାଲାମଙ୍କୁ ଟେଲିଗ୍ରାମ କଲେ ଯେ ମୁଁ ଗୋଟେ ଗୁରୁତର ସାଂଘାତିକ ରୋଗରେ ବର୍ତ୍ତମାନ ପୀଡ଼ିତ, ମୋର ବିଶ୍ୱାସ ଆପଣ ଟିକେ ଆସି ମୋତେ ଦେଖା କରନ୍ତୁ, ମୁଁ ଆପଣଙ୍କର ସାକ୍ଷାତ ଚାହେଁ। ମୃତ୍ୟୁ ପୂର୍ବରୁ ଅନ୍ତତଃ ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିକୁ ମୁଁ ଟିକେ ଶେଷ ସାକ୍ଷାତ କରିବାକୁ ଚାହେଁ। ଅବଦୁଲ କାଲାମ ଆସିକି ବିମାନ ଯୋଗେ ପହଞ୍ଚିଲେ। ମାନେ ଶଯ୍ୟାରେ ସେ ଶୋଇଥାନ୍ତି, ସେ ଶଯ୍ୟା ପାଖରେ ଛିଡ଼ା ହେଲେ ଏବଂ ପଚାରିଲେ, ମୁଁ ଆପଣଙ୍କୁ କ'ଣ ସେବା କରିପାରେ, ଆପଣଙ୍କର କ'ଣ ମୁଁ ସାହାଯ୍ୟରେ ଆସିପାରେ? ଅରୁଣ ତିୱାରୀ କହିଲେ, ମୋର ବିଶ୍ୱାସ ଆପଣ ଯଦି ପ୍ରାର୍ଥନା କରିବେ, ଆପଣ ପ୍ରାର୍ଥନାରେ ମୁଁ ଭଲ ହେଇଯିବି। ଅନ୍ତତଃ ମୋତେ ଆରୋଗ୍ୟ କରିବା ପାଇଁ ଆପଣ ପ୍ରାର୍ଥନା ଟିକେ କରନ୍ତୁ, ମୋର ବିଶ୍ୱାସ ଆପଣ ପ୍ରାର୍ଥନାରେ ମୁଁ ଭଲ ହେଇଯିବି। ଅବଦୁଲ କାଲାମ ଲେଖିଛନ୍ତି, କହିଲେ ମୁଁ ସେଇଦିନ ଫେରିଗଲି ରାତିରେ, ରାତି ସାରା ବସିକି ମୋ ବନ୍ଧୁ ଅରୁଣ ତିୱାରୀଙ୍କ ସୁସ୍ଥତା ପାଇଁ ମୁଁ ଅନିଦ୍ରା ହେଇକି ରାତି ସାରା ପ୍ରାର୍ଥନା କଲି। 7 ଦିନ ଭିତରେ ମୋ ବନ୍ଧୁ ସୁସ୍ଥ ହେଇ ଘରକୁ ଫେରିଲେ। ଏଡ଼େ ବଡ଼ ମହାନ ବୈଜ୍ଞାନିକ, ସେ କହିନାହାନ୍ତି ଡାକ୍ତରମାନେ ଭଲ କରିଦେଲେ, ମେଡ଼ିସିନ ଭଲ କରିଦେଲା। ସେ ଲେଖିଛନ୍ତି, ମୋ ବନ୍ଧୁଙ୍କ ପାଇଁ ମୁଁ ରାତି ସାରା ଅନିଦ୍ରା ହେଇ ପ୍ରାର୍ଥନା କଲି, ଭଗବାନ ପ୍ରାର୍ଥନା ଶୁଣିଲେ, ଭଲ ହେଇଗଲା। ଆପଣ ନିଜ ପାଇଁ ପ୍ରାର୍ଥନା କଲେ ଡେରିରେ ଭଗବାନ ଶୁଣିପାରନ୍ତି, ଅନ୍ୟମାନେ ପ୍ରାର୍ଥନା କଲେ ଭଗବାନ ଶୀଘ୍ର ଶୁଣିବେ। ଯଦି ପ୍ରାର୍ଥନା ପଥରେ ଯଦି ନିସ୍ୱାର୍ଥପର ଭାବନା ଅଛି, ପ୍ରାର୍ଥନା ପଥରେ ଯଦି ଯଥାର୍ଥ ଚେତନା ଅଛି, ପ୍ରାର୍ଥନା ପଥରେ ଯଦି ଯଥାର୍ଥ ଭାବ ଅଛି, ପ୍ରାର୍ଥନା ସାଙ୍ଗେ ସାଙ୍ଗେ ପହଞ୍ଚିବ।
ତେଣୁ ଯେତେବେଳେ ଆମେ ପ୍ରାର୍ଥନା ଶ୍ରେଣୀରେ ବସୁ ବା ନିଜ ଭିତରେ ପ୍ରାର୍ଥନା କରୁ, ସେ ପ୍ରାର୍ଥନାର ମଧ୍ୟ ଅନେକ ସ୍ତର ଅଛି। ଶରୀର ସ୍ତର ପ୍ରାର୍ଥନା ଅଛି, ପ୍ରାଣ ସ୍ତର ମଧ୍ୟ ପ୍ରାର୍ଥନା ଅଛି, ମନ ସ୍ତର ପ୍ରାର୍ଥନା ଅଛି, ଚୈତ୍ୟ ସ୍ତର ମଧ୍ୟ ପ୍ରାର୍ଥନା ଅଛି। ସାଧାରଣ ଲୋକଟେ ଯାହା ମାଗେ, ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥା ଆପଣଙ୍କୁ ପଚାରୁଛି, ଚିନ୍ତା କରିବା ପାଇଁ ଆପଣ ଚେଷ୍ଟା କରିବେ। ଏ ଭାରତବର୍ଷରେ ଯେତେ ଦେବାଦେବୀ ପୀଠ ଅଛି, ଯେତେ ସବୁ ଶକ୍ତିପୀଠ ଅଛି, ଏମିତି କୌଣସି ଦେବାଦେବୀ ପୀଠ ଅଛି କି ଲୋକମାନେ ଗଲାବେଳେ ନଡ଼ିଆ ନ ନେଇକି, କଦଳୀ ନ ନେଇକି ଯାଆନ୍ତି? ସବୁ ଦେବାଦେବୀ ପାଖକୁ ଲୋକ ନଡ଼ିଆ ନେଇକି ଯାଆନ୍ତି। ସେ ଦେବାଦେବୀମାନେ ନଡ଼ିଆ ଖାଆନ୍ତି ନା ଖାଆନ୍ତିନି? କ'ଣ ଏଠି ବଡ଼ ବଡ଼ ଭଉଣୀମାନେ ବସ, କୁହ, ସେ ଦେବାଦେବୀମାନେ ନଡ଼ିଆ ଖାଆନ୍ତି ନା ଖାଆନ୍ତିନି? ଖାଆନ୍ତି। ଗୋଟେ କେହି ଦେବୀ ନଡ଼ିଆ ଖାଇଛନ୍ତି? ପୁଣି କାହିଁ ନେଉଛ? ପୁଣି କାହିଁ ନେଉଛ? ତମ ଘରକୁ ଜଣେ ଗେଷ୍ଟ ଆସିବେ, ତମେ ତାଙ୍କୁ ରସଗୋଲା ଦେଲ, ସେ କହିଲେ ମୁଁ ରସଗୋଲା ଖାଏନି। 8 ଦିନ ପରେ ଆସିଲେ, ପୁଣି ରସଗୋଲା ଦେଲ, କହିଲେ ମୁଁ ରସଗୋଲା ଖାଏନି। 5 ଦିନ ପରେ ଆସିଲେ, ଆପଣ ରସଗୋଲା ଦେଲେ, ସେ କହିଲେ ମୁଁ ଖାଏନି। 3 ଦିନ ପରେ ଆସିଲେ, ରସଗୋଲା ଦେଲେ, କହିଲେ ସେ କହନ୍ତି ମୁଁ ଖାଏନି। ଆପଣ ଆଉ ଦେବେ ନା ଦେବେନି? ଆଉ ଦେବେ? 5 ଥର ଦେଇଛନ୍ତି, ସେ ଖାଉନାହାନ୍ତି, ପୁଣି କାହିଁ ଦେବେ? ଯେତେ ଥର ନଡ଼ିଆ ଦେଇଛନ୍ତି ସେତେ ଥର ସେ ଖାଉନାହାନ୍ତି, ପୁଣି କାହିଁ ଦେଉଛନ୍ତି? ଏଇଟା ଗୋଟେ ହ୍ୟାବିଟ୍ ପଡ଼ିଗଲା ନା କିଛି ବୁଝୁଛନ୍ତି ଆଜ୍ଞା? ମୁଁ ବୁଝିପାରେନି ଏ ହ୍ୟାବିଟ୍ କେମିତି ଛାଡ଼ିବ ମଣିଷର। ଜଣେ ଦେବତା କେବଳ ଖାଆନ୍ତି, ତାକୁ କେହି ଦିଅନ୍ତିନି। ଏ ସଂସାରରେ କେଉଁ ଦେବତା ଖାଆନ୍ତିନି, ଏମିତି ପାଟିରେ ଖାଆନ୍ତିନି। ଜଣେ ଦେବତା ଖାଆନ୍ତି, ଅଗ୍ନି ଦେବତା। ଆପଣ ଅଗ୍ନିରେ ଯାହା ପକାଇବେ ଫେରିପାରିବେ ନାହିଁ। ଅଗ୍ନିରେ ଆପଣ ଘିଅ ପକାଇଲେ ଗଲା, ଅଗ୍ନିମୟ ହେଇଗଲା। ଚାଉଳ ପକାଇଲେ ଅଗ୍ନିମୟ ହେଇଗଲା। ନଡ଼ିଆ ପକାଇଲେ ଅଗ୍ନିମୟ ହେଇଗଲା। ଅଗ୍ନି ଦେବତା କେବଳ ଜଣେ ଖାଆନ୍ତି, ଲୋକମାନେ କେହି ତାଙ୍କୁ ଦିଅନ୍ତିନି। ଏବଂ ସେ ଅଗ୍ନି ଦେବତା ବାହାରେ ବି ସ୍ଥୂଳ ରୂପରେ ଅଗ୍ନି ରୂପରେ ଅଛନ୍ତି, ଆମ ଭିତରେ ମଧ୍ୟ ଚୈତ୍ୟ ରୂପରେ ଅଗ୍ନି ଦେବତା ହେଇକି ଅଛନ୍ତି। ଅଗ୍ନି ଦେବତା ଧର୍ମ ହେଉଛି ଉପରକୁ ଉଠିବା। ଆପଣ ନିଆଁଟେ ଜାଳିଲେ ଶିଖା ଉପରକୁ ଉଠିବ। ଆପଣ ବଳିତାଟାକୁ ତଳ ମୁହାଁ କରିଦେଲେ ମଧ୍ୟ ଶିଖା ଉପରକୁ ଉଠିବ। ବଳିତାଟାକୁ ସିଧା ଧରିଥିଲେ ମଧ୍ୟ ଶିଖା ଉପରକୁ ଉଠିବ। ବଳିତାଟାକୁ ଏମିତି ଧରିଥିଲେ ମଧ୍ୟ ଶିଖା ଉପରକୁ ଉଠିବ। ଅଗ୍ନିର ଧର୍ମ ହେଉଛି ଉର୍ଦ୍ଧ୍ୱମୁଖୀ, ଉପରକୁ ଉଠିବ। ମଣିଷଟେ ଜନ୍ମ ହେଇଛି ମାନେ ତା ଚେତନା ବା ଆତ୍ମା ଏଇ ଜନ୍ମରେ ଆଗକୁ ଯିବ, ଉର୍ଦ୍ଧ୍ୱମୁଖୀ ହେବ। ଅଗ୍ନିରେ ଆପଣ ଯାହା ପକାଇବେ ସବୁକୁ ସେ ଭସ୍ମ କରିଦେବ, ସବୁକୁ ସେ ଅଗ୍ନିମୟ କରିଦେବ। ଘିଅ ପକାଇଲେ ଘିଅ ବି ଜଳିଯାଏ। ଘିଅ ଭିତରେ ମଇଳା ଥିଲେ ମଇଳା ବି ଜଳିଯାଏ। ମନେ କରନ୍ତୁ ଘିଅ ଭିତରେ ମଇଳା ଅଛି, ସେ ମଇଳା ବି ଜଳିଯାଏ ନା ଜଳିଯାଏନି? ଆପଣ ଯଜ୍ଞରେ ଯାହା ପକାନ୍ତି ସବୁ ଅଗ୍ନିମୟ ହେଇଯାଏ। ଆପଣ ଘିଅ ପକାଇଲେ ଜଳିଲା। ମନେ କରନ୍ତୁ କଞ୍ଚା କଦଳୀ ଗଛ ଯଦି ପକାଇବେ, କଞ୍ଚା କଦଳୀ ଗଛ ଜଳିବ ନା ଜଳିବନି? କଞ୍ଚା କଦଳୀ ଗଛ ଭିତରେ 99% ପାଣି ଥିବ, କିନ୍ତୁ ସେଇଟା ବି ଜଳିଯିବ। ବହୁତ ଯେଉଁଠି ଅଗ୍ନି ଅଛି, କଞ୍ଚା କଦଳୀ ଗଛ ଯଦି ଜଳିଯାଏ, ଆପଣ ଯେତେବେଳେ ନିଜ ଅନ୍ତର ଭିତରେ ଭଗବାନଙ୍କର ସମର୍ପଣ କରିବେ, ସବୁକିଛି ଭଗବାନ ପାଖରେ ସମର୍ପିତ ହେଇଯିବ। ପ୍ରାର୍ଥନା ସମର୍ପଣ ଶିଖାଏ। କେମିତି ମୁଁ ଆପଣଙ୍କ ପାଖରେ ଦେଇପାରିବି, ଏଇଟା ପ୍ରାର୍ଥନା ଦ୍ୱାରା ଜଣେ ଶିଖେ। ଧରନ୍ତୁ ମାଆଟା ସେଠି ଛିଡ଼ା ହେଇଛି, 2 ବର୍ଷର ଛୁଆଟେ ଏଇଠି ଛିଡ଼ା ହେଇଛି। 2 ବର୍ଷ ଛୁଆଟା ଭଲି ଚାଲି ଶିଖି ନାହିଁ, ହାତ ବଢ଼େଇଲେ ମା ପାଖକୁ ହାତ ପାଉନାହିଁ। ମା ଡାକୁଛି, ତୁ ମୋ ପାଖକୁ ଆ। ଛୁଆ କହୁଛି, ମୋ ଗୋଡ଼ ଏତେ ଟାଣେନି ମା, ମୁଁ ଯାଇପାରିବିନି, ତୁ ମୋ ପାଖକୁ ଆସୁନୁ। କଥା କିଏ କାହା ପାଖକୁ ଯିବ? ମା ଛୁଆ ପାଖକୁ ଆସିବ ନା ଛୁଆ ମା ପାଖକୁ ଯିବ? ମା ଆସିବ। ଛୁଆ ଯଦି କହିବ ମୁଁ ପ୍ରାର୍ଥନା କରି ଶିଖିନି, ମୋ ହାତ ଲମ୍ବା ନାହିଁ, ମୋ ଗୋଡ଼ ଲମ୍ବା ନାହିଁ, ତୁ ଆସୁନୁ, ମା ଆସିବ। ସରଳ ଭାଷା ଆପଣ ବୁଝନ୍ତୁ। ଧରନ୍ତୁ ମାଟା କ୍ଷୀର ବସେଇଛି ଚୁଲିରେ ବା ଗୋଟେ କ'ଣ ଭଜା ବସେଇଛି, ଭଜା ପୋଡ଼ିଯିବା ପରେ କି ଚିର ମାନେ କ୍ଷୀରଟା ଉତୁରି ଯିବା ପରେ ଛୁଆଟା ବର୍ତ୍ତମାନ କାନ୍ଦିଲା। ମା କ'ଣ କରେ? ଆସିକି ବେଲୁନଟା ଧରିଦିଏ, ବେଲୁନଟା ଧରିଥା ଟିକେ, ମୁଁ କାମ ସାରେ। ସେ ବେଲୁନକୁ ଫୋପାଡ଼ି ଦେବ, କାନ୍ଦିବ। ତାପରେ କ'ଣ କରିବ? ଗୋଟେ ଖେଳଣା ଦେଲା, ସେ ଖେଳଣାକୁ ଫୋପାଡ଼ି ଦେଲା, ପୁଣି କାନ୍ଦିଲା। ତାପରେ ମା କ'ଣ କରିବ? ଯାହା ଦେଲା ଫୋପାଡ଼ି ଦେଲା। ଶେଷରେ ସେ କ୍ଷୀର ପୋଡ଼ି ଯାଉ ପଛେ, ସେ ଭଜା ପୋଡ଼ି ଯାଉ ପଛେ, ଛୁଆକୁ ଧରିବ। ଗୋଟେ ଛୁଆ ମା କୋଳକୁ ଯିବା ପାଇଁ ବେଲୁନ ଛାଡ଼ିଦେଲା ବା ଖେଳଣା ଛାଡ଼ିଦେଲା, ସବୁ ଛାଡ଼ିଦେଲା। ଆପଣ ମାଆଙ୍କର ବି କିଛି ଛାଡ଼ିବେନି? କ'ଣଟା ଛାଡ଼ିଛନ୍ତି ଭାଇ ଭଉଣୀମାନେ? କ'ଣଟା ଛାଡ଼ିଛନ୍ତି? କିଛି ଛାଡ଼ୁନାହାନ୍ତି। ଖାଲି ଉଷୁନା ଛାଡ଼ିକି ଅରୁଆ ଖାଇବା, ନାଇଁ କି? ଏଇ କଥା କେଉଁ ବହିରେ ଲେଖା ହେଇଛି? ଉଷୁନା ଛାଡ଼ିକି ଅରୁଆ ଖାଇବା, ଆଉ କ'ଣ କରିବା? ତେଣୁ ଜୀବନ ଭିତରେ ବୁଝିବା, କିଛି ତ ଛାଡ଼ିବା। ଆମ ନିଜର ନିମ୍ନ ପ୍ରକୃତି, ନିମ୍ନ ଗୁଣ, ନିଜର ଲୋଭ, ଅହଙ୍କାର, କାମନା, ବାସନା ଯାହା କିଛି ଅଛି ନ ଛାଡ଼ିଲେ ଆପଣ ମାଆଙ୍କର କେମିତି ହେବେ? ଛୋଟ ପିଲାଟି ଘରକୁ ବର୍ତ୍ତମାନ ସ୍କୁଲରୁ ଆସିଲା, ମା ତାକୁ ପଚାରିବ, ତୁ କ'ଣ ଖାଇବୁ? ଛୁଆ କହିଲା, ମା ବିସ୍କୁଟ ଦେ, କ୍ଷୀର ଦେ। ମାଆର ଚିନ୍ତା ଗଲା, ବିସ୍କୁଟ କ୍ଷୀର ମାଗିଲା, ବିସ୍କୁଟ କ୍ଷୀର ଧରିଦେବ। ଛୁଆ ଯଦି କହିଲା ମୁଁ କ'ଣ ଖାଇବି, ତୁ ଚିନ୍ତା କରୁନୁ, ଯାହା ଦେବୁ ତା ଖାଇବି। ବର୍ତ୍ତମାନ ମା ଚିନ୍ତା କରିବ କ'ଣ ଖାଇଲେ ଛୁଆ ପାଇଁ ଭଲ ହେବ। ଛୁଆ କାହିଁକି କହିବ ମାଆକୁ, ମା ମୁଁ ବିସ୍କୁଟ କ୍ଷୀର ଖାଇବି? ମା ଉପରେ ଦାୟିତ୍ୱ କାହିଁ ଛାଡ଼ିଦେବନି? ସବୁବେଳେ ଆମେ କାହିଁକି କହିବା ମା ମୋତେ ଏଇଟା ଦିଅ, ସେଇଟା ଦିଅ, ମୋର ଏଇଟା ଦରକାର? କାହିଁକି ମା ଉପରେ ଦାୟିତ୍ୱ ଛାଡ଼ିଦେବନି? ମୋ ପାଇଁ କ'ଣ ଦରକାର ତୁ ବି ଚିନ୍ତା କର ନା। ସିଏ ଜାଣିଛନ୍ତି ନା ଜାଣିନାହାନ୍ତି? ବେଶୀ ଆମଠାରୁ ସେ ବେଶୀ ଜାଣିଛନ୍ତି ନା ନାହିଁ? ଯିଏ ସର୍ବଜ୍ଞାତା, ଯିଏ ସର୍ବଜ୍ଞାନମୟୀ, ମଣିଷ ତାକୁ ଜଣେଇବ କ'ଣ ପାଇଁ ମୋର ଏଇଟା ଦରକାର ବୋଲି? ଏମିତି ପ୍ରାର୍ଥନା ହେଉଛି ଚୈତ୍ୟସ୍ୱର ପ୍ରାର୍ଥନା। ନିଜ ଭିତରେ ଜଣେ କିଛି ମାଗେନି, ପ୍ରାର୍ଥନା କିଛି ମାଗେନି, ପ୍ରାର୍ଥନା ଦେଇ ଶିଖେ। ସମର୍ପଣ ଯେମିତି ପୂର୍ଣ୍ଣ ଭାବରେ ଦେଇପାରେ, ପ୍ରାର୍ଥନା ସେମିତି ଦେଇପାରେ। ଜୀବନରେ ଆପଣ ଭଗବାନଙ୍କୁ ଭଲ ପାଉଛନ୍ତି, ଭଲ ପାଇବାର ପ୍ରମାଣ ହେଉଛି ଆପଣ ଭଗବାନ କେତେ ଦେଇପାରିଲେ, କେତେ ଭଗବାନଙ୍କୁ ନେଇପାରିଲେ। ଏଇଟା ପ୍ରାର୍ଥନା ନୁହେଁ, ଏଇଟା ଲୋଭୀ ଲୋକ, ଏଇଟା ଲୋଭୀ ଲୋକମାନଙ୍କ ଲକ୍ଷଣ। ଆପଣ ଦେଖିଥିବେ ବେଳେବେଳେ ମନ୍ଦିର ଗଲେ ସେ ମନ୍ଦିର ଆଗରେ ସବୁ ଭିକାରୀମାନେ ବସିଥାନ୍ତି, ହାତ ପତେଇ କହୁଥିବେ, ମା ଟଙ୍କାଟେ ଦିଅ ମା। ଆଜିକାଲି ଟଙ୍କାଟେ 2 ଟଙ୍କା କିଏ ମାଗୁନାହାନ୍ତି, ସିଧାସଳଖ 10 ଟଙ୍କା ମାଗିଲେଣି।
ଗୋଟେ ଭିକାରୀକି ଆପଣ 5 ଟଙ୍କା ଦେଲେ, 10 ଟଙ୍କା ଦେଲେ ସେ ଖୁସି ହୁଏ। ଏ ମନ୍ଦିର ଯାଇ ଯେଉଁ ବଡ଼ ବାବାମାନେ ସବୁ ମୁଣ୍ଡିଆ ମାରନ୍ତି, ସେମାନେ କେତେ ଟଙ୍କା ମାଗନ୍ତି? କେତେ ମାଗନ୍ତି ସେମାନେ? କିଛି ବୁଝିପାରୁଛ ପିଲାମାନେ? ବୁଝିପାରୁଛ? ବାହାରେ ଯେଉଁ ଭିକାରୀମାନେ ବସିଥାନ୍ତି, ସେମାନେ ତ ହାତ ପତେଇକି ବସିଥାନ୍ତି, ଟଙ୍କାଟେ, 5 ଟଙ୍କା, 10 ଟଙ୍କା ଦେଲେ ଖୁସି ହୁଅନ୍ତି। ଯେଉଁମାନେ ବଡ଼ ବଡ଼ ମାନେ ଗାଡ଼ି ଚଢ଼ିକି ଆସିଥିବେ, ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧି ଆସିବେ, ସେମାନେ ମୁଣ୍ଡିଆ ମାରିଲେ କେତେ ମାଗନ୍ତି ସେଠି? ଆଜିକାଲି ହଜାର ମଗାଉନି, ଲକ୍ଷ ଲକ୍ଷ କୋଟି କୋଟି। ଏଇଟା ତ ବଡ଼ ଭିକାରୀ ଗୁଡ଼ାକ, ଏମାନେ ସବୁଠୁ ବଡ଼ ଭିକାରୀ। ମାନେ ଲମ୍ବା ମାଗିବେ, ଏତେ ମାଗିବେ ଯେ ମାଗିବାର ସୀମା ନାହିଁ। ତେଣୁ ଯେତେବେଳେ ଜଣେ ମାଗୁଛି, ଭଗବାନ ପାଖରେ ମାଗୁଛି, ମାନେ ଆପଣଙ୍କୁ ଆର ଜନ୍ମରେ କ'ଣ କରିବେ ଭଗବାନ ଜାଣିଥିବେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଗପ ମନେ ପଡ଼ୁଛି, କହୁଛି। ଦୁଇ ଜଣ ବୃଦ୍ଧ ବସିକି ତପସ୍ୟା କଲେ। ବୟସ ବେଶୀ ହେଇଗଲାଣି, ବୁଢ଼ା ହେଇଗଲାଣି। ଭଗବାନ ଯେତେବେଳେ ତାଙ୍କ ଆଗରେ ଦର୍ଶନ ଦେଲେ, ଭଗବାନ ପଚାରିଲେ, କ'ଣ ମାଗୁଛ ମାଗ। ଇଏ କେବେ ଭାବିନଥିଲେ ଭଗବାନ ଦର୍ଶନ ଦେଇକି କ'ଣ ମାଗୁଛ ମାଗ ବୋଲି କହିଦେବେ। ସେ କହିଲେ, ଆପଣ ଯଦି ସତରେ ଦେବାକୁ ଚାହୁଁଛନ୍ତି, ଆଉ ତ ବୟସ ନାହିଁ, ଆଉ ଏଇ ଜନ୍ମ ପାଇଁ କାହିଁ ମାଗିବୁ, ନେକ୍ସଟ ଜନ୍ମ ପାଇଁ ମାଗି ନେଉଛୁ। ଭଗବାନ କହିଲେ, ହଁ, ସେଇଟା ବି ସାଙ୍କସନ୍ ଗ୍ରାଣ୍ଟ ସେଇଟା, ତମେ ଯେହେତୁ ମାନେ କଠିନ ତପସ୍ୟା କରିଛ, ମାଗି ନେଇଯାଅ। ଜଣେ କହିଲା, ମୋତେ ଆର ଜନ୍ମରେ ଏମିତି ଗୋଟେ ପରିବାର ଜନ୍ମ ଦିଅ ବା ଏମିତି ଗୋଟେ ପରିବେଶ ଦିଅ, ମୋତେ ଯେମିତି ଖାଲି ସବୁବେଳେ ଲୋକ ସମସ୍ତେ ଦେଉଥିବେ, ପ୍ରତିଦିନ ଲୋକ ମୋତେ ଦେଉଥିବେ। ଭଗବାନ କହିଲେ, ତଥାସ୍ତୁ। ଦ୍ୱିତୀୟ ଲୋକ ପଚାରିଲେ, ତୋର କ'ଣ ଦରକାର? ନା, ମୋତେ ଏମିତି ଗୋଟେ ପରିବାର ଜନ୍ମ ଦିଅ, ଏମିତି ମୋତେ କର, ଆର ଜନ୍ମରେ ମୁଁ ଯେମିତି ଖାଲି ଦେଇ ଚାଲୁଥିବି, ଯେତେ ଦେଲେ ମୋର ସରିବ ନାହିଁ। ଯେଉଁ ଲୋକ ମାଗିଲା ଆର ଜନ୍ମରେ ମୋତେ ଏମିତି ଗୋଟେ ପରିବାର ଜନ୍ମ ଦିଅ, ମୁଁ ଯେତେ ଦେଲେ ବି ସରିବନି, ସେ ଲୋକଟା ଜନ୍ମ ହେଲା ଗୋଟେ ସମ୍ଭ୍ରାନ୍ତ ଘରେ, ଧନୀ ଘରେ। ସିଏ ଖାଲି ସବୁଦିନ ବସ୍ତ୍ର ଦାନ କଲା, ଖାଦ୍ୟ ଦାନ କଲା, ଗାଈ ଦାନ କଲା, ଭୂମି ଦାନ କଲା, ଯେତେ ଦେଲେ ବି ସରିବନି। ଭଗବାନ ତଥାସ୍ତୁ କହିଛନ୍ତି। ଯିଏ କହିଲା ମୋତେ ଆର ଜନ୍ମରେ ମୋତେ ଖାଲି ଲୋକମାନେ ଦେଉଥାନ୍ତୁ, ସେ ମନ୍ଦିରରେ ଗୋଟେ ଭିକାରୀକି ବସି ଲୋକ 2 ଟଙ୍କା, 5 ଟଙ୍କା, 10 ଟଙ୍କା ଦେଉଛନ୍ତି, ସବୁ ତ ଦେଉଛନ୍ତି, ଆଉ କ'ଣ? ମଣିଷ ଜାଣେନି ବି ମଧ୍ୟ କ'ଣ ମାଗିବା। ଇଏ ବ୍ୟର୍ଥ ପ୍ରାର୍ଥନା, ଜାଣିନାହିଁ କ'ଣ ମାଗିବା କଥା। ତେଣୁ ଚେତନା କେମିତି ଦିବ୍ୟ ହେବ, ଚେତନା କେମିତି ଭଗବାନଙ୍କର ହେବ, ପ୍ରାର୍ଥନା ଚୈତ୍ୟ ସ୍ତରରୁ ଆସୁ, ନିଜ ଅନ୍ତରାତ୍ମାରୁ ଆସୁ। ସେଇଥିପାଇଁ ମା ଲେଖିଛନ୍ତି, ମୁଁ ଗୋଟେ ପ୍ରାର୍ଥନା ତା ଭିତରେ କହୁଛି, ଆମକୁ ଶିଖେଇବା ପାଇଁ ମା ପ୍ରାର୍ଥନା ଲେଖିଛନ୍ତି। O Mother, thou art light of my intelligence, purity of my soul, quiet strength of my vital, endurance of my body. I rely on thee alone. I am entirely thine. Make me surmount all the obstacles on the way. ଆମରି ମାନ ପାଇଁ ମା ପ୍ରାର୍ଥନା ଲେଖିଛନ୍ତି। ସେ କୁହନ୍ତି, ଓ ମଦର, ହେ ମା। ସିଏ ତ ନିଜେ ମା, ପୁଣି କେଉଁ ମା ପାଇଁ ଲେଖିଛନ୍ତି? ଏଇଟା ହେଉଛି ବ୍ୟଷ୍ଟିଗତ ସ୍ତର ପ୍ରାର୍ଥନା। ମଣିଷମାନଙ୍କୁ ଶିଖିବା ପାଇଁ ସେ କହୁଛନ୍ତି, ତୁମେ ଏଇ ପ୍ରାର୍ଥନା କର। ଓ ମଦର, ହେ ମା, thou art light of intelligence, ତୁମେ ହେଉଛ ମୋର ବୁଦ୍ଧିର ଆଲୋକ। ମୋ ଭିତରେ ଯେଉଁ ବୁଦ୍ଧି ଅଛି, ଯଦି କେତେବେଳେ ମୋ ଭିତରେ ସୁବୁଦ୍ଧି ଆସୁଛି ବା ଭଲ ବୁଦ୍ଧି ଆସୁଛି, ତୁମେ ହେଉଛ ମୋ ଭିତରେ ସେଇ ବୁଦ୍ଧି। ପ୍ୟୁରିଟି ଅଫ୍ my sole, ମୋ ଆତ୍ମାର ଶୁଦ୍ଧତା, ଷ୍ଟ୍ରେନ୍ଥ ଅଫ୍ ଭାଇଟାଲ, ମୋ ପ୍ରାଣର ଶାନ୍ତ ଶକ୍ତି। I rely on thee alone, ମୁଁ କେବଳ ଆପଣଙ୍କ ଉପରେ ହିଁ ନିର୍ଭର କରିଛି। And I am entirely thine, ମୁଁ କେବଳ ହିଁ ଏକମାତ୍ର ଆପଣଙ୍କର, ଆଉ କାହାର ନୁହେଁ। Make me surmount all the obstacles on the way, ମୋତେ ଏମିତି ତିଆରି କର, ସକଳ ବାଧା ବିଘ୍ନକୁ ଅତିକ୍ରମ କରିକି ମୁଁ ଯେମିତି ଆପଣଙ୍କ ଦିଗରେ ଯାଇପାରେ, ମୋତେ ଏମିତି ଭାବରେ ତିଆରି କର। ଏଇ ହେଉଛି ପ୍ରାର୍ଥନା। ଜୀବନରେ ବାଧା ଅଛି, ବିଘ୍ନ ଅଛି, ଅସୁବିଧା ଅଛି, ମୋତେ ଏମିତି ତିଆରି କର, ତୁମେ ହେଉଛ ମୋର ଆତ୍ମାର ଶୁଦ୍ଧତା, ମୋ ପ୍ରାଣର ଶାନ୍ତ ଶକ୍ତି, ମୋ ଶରୀରର ସହନଶୀଳତା, ସକଳ ବାଧା ବିଘ୍ନକୁ ଅତିକ୍ରମ କରିକି ମୋତେ ତୁମରି ଦିଗରେ ଯିବା ପାଇଁ ମୋତେ ସେଭଳିଆ ତିଆରି କର। ଏଇ ହେଉଛି ପ୍ରାର୍ଥନା ମାଆଙ୍କର। ଏଇଭଳିଆ କ୍ୱଚିତ ପ୍ରାର୍ଥନା ଆମେମାନେ ଜୀବନରେ ଆବୃତ୍ତି କରୁ, କିନ୍ତୁ ଏଇ ପ୍ରାର୍ଥନାକୁ ସବୁଦିନ କରିବା କଥା। ଆଜି ଦେଖନ୍ତୁ, ବହୁତ ଲୋକମାନେ ଘୋଷିଛନ୍ତି ସର୍ବେ ଭବନ୍ତୁ ସୁଖିନ। ଘୋଷିଛନ୍ତି ନା ଏଇଟା ବୁଝିଛନ୍ତି? ମୁଁ କ'ଣ କହୁଛି ବୁଝିବନି? ରାତି ପାଇଲେ ସର୍ବେ ଭବନ୍ତୁ ସୁଖିନ, ତମ ପଡ଼ିଶା ଘର ସୁଖ କାମନା କରୁନ, ସର୍ବେ ଭବନ୍ତୁ ସୁଖିନ କହୁଛ, ନାଇଁ କି? ପଡ଼ିଶା ଘର ଲୋକଟେ ମନେ କରନ୍ତୁ କଷ୍ଟରେ ଥିବ, କେବେ କିଏ ଯାଇକି ସାହାଯ୍ୟ କରିଛି? ମନେ କରନ୍ତୁ ଗୋଟେ ମାଟେ ତା ଛୁଆଟାକୁ ନେଇକି ମେଡ଼ିକାଲରେ ରଖିଛି, 8 ରାତିରେ ଆଣି ଛୁଆଟା ପାଖରେ ଜଗିକି ଅଛି, ସେ ମାଟା ଶୋଇନାହିଁ। ସମସ୍ତେ ଗାଁରେ ଶୁଣୁଛନ୍ତି ସେ ମାଟା କେତେ କଷ୍ଟ ହେଉଛି। ଜଣେ ବି କେହି ନାହିଁ କି କହିବ ଯେ ମା, ତୁ 8 ରାତି ଶୋଇନୁ, ଯା ଟିକେ ଘରେ 2 ରାତି ଶୋଇବୁ, ମୁଁ ତ ଛୁଆ ଜଗିଛି। ଜଣେ ବି କେହି କହିବେନି। ତମ ପଡ଼ିଶା ଘର କଲ୍ୟାଣ କାମନା କରୁନ, ଏଡ଼େ ବଡ଼ ସବୁ ସର୍ବେ ଭବନ୍ତୁ ସୁଖିନ କହୁଛ। ଖାଲି ସୁଦ ଘୋଷିକି ଲୋକମାନେ କହୁଛନ୍ତି। ଇଏ ମାନେ ଘୋଷା ପ୍ରାର୍ଥନା। ପ୍ରାର୍ଥନା ବୁଝିବା କଥା, ଚେତନାର ଆସୁ, ନିଜ ଭିତରୁ ଆସୁ। ଆପଣ ଜାଣିଛନ୍ତି, ଆଶ୍ରମରେ ଶ୍ରୀଙ୍କ ରୁମ୍ରେ ଗୋଟେ ବିଲେଇ ଥିଲା। ସେ ବିଲେଇ ନାଁ ଥିଲା କିକି। ଦିନେ ସେମିତି ଖେଳୁଛି, ଗୋଟେ କଙ୍କଡ଼ା ବିଛା ତାକୁ ମାରିଦେଲା। ସେ କଙ୍କଡ଼ା ବିଛା ମାରିଦେଲା ପରେ ତାକୁ ବହୁତ ଯନ୍ତ୍ରଣା ହେଇଛି। ଆଚ୍ଛା, ବିଲେଇଟା ବର୍ତ୍ତମାନ କେମିତି ଭାଷାରେ କହିବ? ସେ କେଉଁ ଶବ୍ଦରେ କହିବ? ସେ କେମିତି ପ୍ରାର୍ଥନା କରିବ? ଆସିକି ମାଆଙ୍କ ପାଖରେ ଗୋଡ଼କୁ ଟେକି ଦେଖିଲା। ମା ବୁଝିପାରିଲେ ଯେ ବିଲେଇଟାକୁ ବହୁତ ଯନ୍ତ୍ରଣା ହେଉଛି। ତେଣୁ ମା କ'ଣ କଲେ? ସିଧାସଳଖ ନେଇକି ବିଲେଇଟାକୁ ଶ୍ରୀଙ୍କ ସାମ୍ନା ରଖିଦେଲେ ଏବଂ ଖାଲି ଶ୍ରୀଙ୍କୁ କହିଲେ, ବିଲେଇକୁ ବୋଧେ କଙ୍କଡ଼ା ବିଛା ମାରିଛି, ବହୁତ ଯନ୍ତ୍ରଣା ସେ ପାଉଛି। ଶ୍ରୀଅରବିନ୍ଦ ଖାଲି ବିଲେଇଟାକୁ ଅନେଇ ଦେଲେ, କରୁଣାର ଆଖିରେ ଅନେଇ ଦେଲେ, କୃପାର ଆଖିରେ ଅନେଇ ଦେଲେ। ବିଲେଇ ଗୋଟେ ମିନିଟ୍ ଭିତରେ ଦୌଡ଼ି ପଡ଼ିଲା, ଯନ୍ତ୍ରଣା ଗୋଟେ ଉପଶମ ହେଇଗଲା। ବର୍ତ୍ତମାନ ବିଲେଇ ଆସିକି ଯେମିତି ଭାବରେ କହିଲା, ତାର ଯେଉଁ ଭାବରେ କହିଲା, ଏଥିପାଇଁ କ'ଣ ଶବ୍ଦ ଦରକାର କି? ଏଥିପାଇଁ କ'ଣ ଶାସ୍ତ୍ର ଦରକାର କି? ଯେତେବେଳେ ଜଣେ କଷ୍ଟରେ ଥାଏ, ଯନ୍ତ୍ରଣା ଥାଏ, ତା ଭିତରୁ ପ୍ରାର୍ଥନା ଆସେ। କଷ୍ଟ ଯନ୍ତ୍ରଣା ଥିଲାବେଳେ ସିଏ ଶାସ୍ତ୍ର ଶବ୍ଦ ଖୋଜିବ ନାହିଁ, ମନ୍ତ୍ର ଖୋଜିବ ନାହିଁ, ତା ଭିତରୁ ଯେଉଁଟା ଆସିଲା ସେଇଟା ହିଁ ପ୍ରାର୍ଥନା।
ତେଣୁ ଜଣେ ଯଦି କହେ, ଭଗବାନ ପାଖରେ ଯଦି ଜଣେ ମାଗେ, ଋଷିମାନେ କ'ଣ ମାଗୁଥିଲେ? ମଣିଷ ପାଇଁ କ'ଣ ମାଗୁଥିଲେ? ସେ କହୁଥିଲେ, ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆମ ଧୀକୁ ପ୍ରଚୋଦିତ କର ପ୍ରଭୁ, ଆମ ମେଧାକୁ ତିଆରି କର। ଆଜି ମଣିଷ ଦୁଃଖ କାହିଁ ପାଉଛି? ଦୁଃଖ ପାଇବାର ଏକମାତ୍ର କାରଣ ହେଉଛି ତା ବୁଦ୍ଧି ଆଜି ଭଲ ବୁଦ୍ଧି ନାହିଁ। ବୁଦ୍ଧିଟା ଦୁର୍ବୁଦ୍ଧି ହେଇଛି, କୁବୁଦ୍ଧି ହେଇଛି, ନଷ୍ଟ ବୁଦ୍ଧି ହେଇଛି। ତେଣୁ ଭଲ ବୁଦ୍ଧି ଦିଅ। ଭଲ ବୁଦ୍ଧି ମାଗୁଥିଲେ ସେମାନେ। ଧିୟୋ ୟୋ ନଃ, ଆମ ଧୀଟାକୁ ତୁମେ ଏମିତି ପ୍ରଚୋଦିତ କର, ଆମ ଧୀଟାକୁ ତୁମ ଆଡ଼କୁ ନିଅ, ଆମେ ଯେମିତି କେବେ ମନ୍ଦ କାମ ପାଇଁ ଚିନ୍ତା ନ କରୁ, ଭୁଲ କାମ ପାଇଁ ଚିନ୍ତା ନ କରୁ। ଏଇଭଳିଆ ଜଣେ ବ୍ୟକ୍ତି ଯେତେବେଳେ ନିଜ ଭିତରେ ତିଆରି ହୁଏ, ନିଜକୁ ଯେତେବେଳେ ମାନେ ନିର୍ମାଣ କରାଏ, ସେତେବେଳେ ତା ଜୀବନ ଭିତରେ ଅନେକ କଥା ହୁଏ। ମୁଁ ଆଉ ଗୋଟେ ପ୍ରାର୍ଥନା କରୁଛି ସେ ଧ୍ୟାନ ପ୍ରାର୍ଥନା ବହିର। 1914 ମସିହାରେ ମା ଭାରତବର୍ଷକୁ ଆସୁଛନ୍ତି। ମାର୍ଚ୍ଚ 10ରେ ଜାହାଜରେ ବସିଲେ। ଜାହାଜରେ ବସିଛନ୍ତି, ଜାହାଜ କିଛି ବାଟ ଯାଇ ଆସିଛି। ହଠାତ୍ ମାଆଙ୍କ ଭିତରେ ସେ ପ୍ରାର୍ଥନା ଆସିଲା। ଭିତରୁ ଯାହା ଆସିଲା, ଭିତରୁ ଯେଉଁଟା ଆସିଲା ସେଇଟା ପ୍ରାର୍ଥନା। ଆପଣ ଘୋଷିକି, ମନେ ପକେଇକି, ଚିନ୍ତା କରି ଲେଖିବା, ସେଇଟା ହେଇପାରେ ଶବ୍ଦ, ସେଇଟା ହେଇପାରେ ମନ୍ତ୍ର, କିନ୍ତୁ ସେଇଟା ଆପଣଙ୍କର ନୁହେଁ, ସେଇଟା ଆଉ ଜଣଙ୍କର। ମନେ କରନ୍ତୁ, ବେଦରେ ଅନେକ ମନ୍ତ୍ର ଅଛି, ଭଗବତ ଗୀତାରେ ଅନେକ ମନ୍ତ୍ର ଅଛି, ସାବିତ୍ରୀରେ ଅନେକ ମନ୍ତ୍ର ଅଛି, ସେସବୁ ଲେଖା ହେଇଛି। ଆପଣ ତାକୁ ମନେ ରଖିଛନ୍ତି, ପଢ଼ୁଛନ୍ତି, ସେ ପ୍ରାର୍ଥନା ବା ମନ୍ତ୍ର, ମନା କରାଯାଉନି। କିନ୍ତୁ ମନେ କରନ୍ତୁ ହଠାତ୍ ଗୋଟେ ଆପଣଙ୍କ ଭିତରୁ ଆସୁଛି ଶବ୍ଦ, ସେଇଟା ମଧ୍ୟ ପ୍ରାର୍ଥନା, ସେଇଟା ମଧ୍ୟ ମନ୍ତ୍ର। ଆପଣ ଧରନ୍ତୁ ଗୋଟେ ଆକ୍ସିଡେଣ୍ଟ ପଡ଼ିଗଲା ବେଳେ ଆପଣ କ'ଣ ଖୋଜିବେ ସାବିତ୍ରୀ ବହିରେ କେଉଁ ପ୍ରାର୍ଥନା ଲେଖା ହେଇଛି? ସେତେବେଳେ ବିକଳ ହେଇକି ଡାକିବେ, ମୋତେ ମା ରକ୍ଷା କର ବା ମୋତେ ଏ ଅସୁବିଧାରୁ ଉଦ୍ଧାର କର। ସେଇଟା ଯେଉଁଟା ଆସିଲା, ସେଇଟା ପ୍ରାର୍ଥନା। ମା ଲେଖିଛନ୍ତି ପ୍ରାର୍ଥନା କ'ଣ ସେଇଟା ଆସିଲା। ମା କହୁଛନ୍ତି, ହଠାତ୍ ମୋର ମନେ ପଡ଼ିଲା ସେଇମାନଙ୍କ କଥା, ସମୁଦ୍ର ଭିତରେ ଯେଉଁ ଅସଂଖ୍ୟ ଜଳଜୀବ ବାସ କରୁଛନ୍ତି। ସମୁଦ୍ର ଭିତରେ ଯେଉଁ ଅସଂଖ୍ୟ ଜଳଜୀବମାନେ, ମାଛ, କଙ୍କଡ଼ା, ସାପ, ବେଙ୍ଗ, କୁମ୍ଭୀର, ଏଇ ଯେଉଁ ଜୀବମାନେ ବାସ କରୁଛନ୍ତି, ମା ଲେଖିଛନ୍ତି, କହିଲେ ମୁଁ ସେଇମାନଙ୍କ ପାଇଁ କରୁଣାର୍ଦ୍ର ଚିତ୍ରରେ ପ୍ରାର୍ଥନା କଲି, ପ୍ରଭୁ, ତୁମର ଆଲୋକ, ତୁମର ଶାନ୍ତି, ତୁମର ଶକ୍ତି, ତୁମର ଜ୍ୟୋତି ଯେମିତି ସେଇମାନଙ୍କ ଉପରକୁ ଅବତରଣ କରି ଆସୁ। ପୁଣି ତା ତଳୁ ଲେଖିଲେ, ହଠାତ୍ ମୋର ମନେ ପଡ଼ିଲା ସେମାନଙ୍କ କଥା। ମନେ ପକେଇ ବି ମା ପ୍ରାର୍ଥନା କରୁଛନ୍ତି। ଯେଉଁମାନେ ଜାହାଜ ଭିତରେ ପହରା ଦେଉଛନ୍ତି, ଯେଉଁ ନାବିକମାନେ, ଯେଉଁ କ୍ୟାପ୍ଟେନ୍ ଯିଏ ଚାକିରି କରିଛନ୍ତି, ପୋଲିସମାନେ ଯେଉଁମାନେ ଜଗିଛନ୍ତି, ମୁଁ ସେଇମାନଙ୍କ ପାଇଁ ପ୍ରାର୍ଥନା କରୁଛି, ପ୍ରଭୁ, ତୁମର ଆଲୋକ, ତୁମର ଶକ୍ତି, ତୁମର ଶାନ୍ତି ଯେମିତି ସେଇମାନଙ୍କ ଉପରକୁ ଅବତରଣ କରି ଆସୁ। ପୁଣି ତା ତଳକୁ ଲେଖିଲେ, ହଠାତ୍ ମୋର ମନେ ପଡ଼ିଲା ସେଇମାନଙ୍କ କଥା, ମୁଁ ଯେଉଁମାନଙ୍କୁ ବହୁତ ଅତୀତରେ ଛାଡ଼ି ଆସିଛି। ଅତୀତରେ ଛାଡ଼ି ଆସିଛି ମାନେ ଯେଉଁ ଫ୍ରାନ୍ସ ଦେଶକୁ ଛାଡ଼ିକି ଆସିଛନ୍ତି, ଯେଉଁ ବସ୍ତୁ ସକଳ ସହିତ ମୋର ଦୀର୍ଘ ଦିନ ଧରି ସମ୍ପର୍କ ଥିଲା। ବସ୍ତୁ ସକଳ ମାନେ ଯେଉଁ ମେଟେରିଆଲ ବସ୍ତୁଟାକୁ ମଧ୍ୟ ଆମେ ବ୍ୟବହାର କରୁଥିଲେ, ଟେବୁଲ ବ୍ୟବହାର କରୁଥିଲେ, ଚେୟାର ବ୍ୟବହାର କରୁଥିଲେ, ଥାଳିରେ ଖାଉଥିଲେ, ଚାମଚ ବ୍ୟବହାର କରୁଥିଲେ, ବହିପତ୍ର ବ୍ୟବହାର କରୁଥିଲେ। ମାଗିଲେ ସେ ବସ୍ତୁ ସକଳ ଯେମିତି ଆଉ କାହା ହାତରେ ଅବ୍ୟବହୃତ ନ ହୁଅନ୍ତି। ଦେଖନ୍ତୁ, ଏଇ କଥା କିଏ ଚିନ୍ତା କରେ? ମା କହୁଛନ୍ତି, ଧରନ୍ତୁ ଆପଣ ଗୋଟେ ବହି ବ୍ୟବହାର କରୁଛନ୍ତି। ଥରେ ଚମ୍ପଲାଲକୁ ମା କହିଲେ, ଏତେ ସୁନ୍ଦର କରି ଯେଉଁ ବହିକୁ ସଜେଇଛୁ, ଏ ବହି ତୁ କାହାକୁ ଦେବୁ ନାହିଁ। ଆପଣ କହିବେ, ମା କ'ଣ ଏତେ ସଂକୀର୍ଣ୍ଣ ମନା? ବହିଟା ଭିତରେ ଜ୍ଞାନ ଅଛି, ଜଣେ ଯଦି ମାଗିଲା ତାକୁ ଦେଇଦେଲେ ସେ ପଢ଼ିବ, ମା ତାକୁ କାହିଁ ମନା କଲେ? ମା ଦେଖିଲେ ଚମ୍ପଲାଲ ବହିକୁ ଏତେ ସୁନ୍ଦର କରି ସଜେଇକି ରଖିଛି, ଏତିକି ଯତ୍ନର ସହିତ ବୋଧେ ଆଉ ଜଣେ ନେଲେ ରଖିପାରିବ ନାହିଁ। ତାକୁ ଦେଲେ ବହିଟାକୁ। କିଛି ଲୋକ ଏମିତି ବହିଟାକୁ ମୋଡ଼ିକି ପଢ଼ନ୍ତି ନା ପଢ଼ନ୍ତିନି? କିଛି ଲୋକ ଏମିତି ବହିକୁ ଉପରୁ ମାହି ପଢ଼ିଥିବେ, ପଢ଼ୁଥିବେ ପଢ଼ୁଥିବେ, କେତେବେଳେ ତା ସାଇଡ଼୍ରେ ପଢ଼ିଥିବ। ପଢ଼ନ୍ତି ନା ପଢ଼ନ୍ତିନି? ସେମିତି ବହିଟା ସେମିତି ପଢ଼ିବା କଥା କି? ବହୁତ ଲୋକମାନେ, ମୁଁ ବି ଦେଖିଛି, ଅନେକ ଆମର ମାଆଙ୍କ ଧାରାର ଲୋକ ଅଛନ୍ତି, ସେ ସାବିତ୍ରୀ ବହି ଭିତରେ ହଜାରେ ଗାର। ଏ ସାବିତ୍ରୀ ବହିଟା ପରା ଭଗବାନଙ୍କ ସ୍ୱରୂପ, ଭଗବାନ ଚେତନା। ବହିଟା ଥିବ, ତାପରେ ଆଣିକି ଚାବିକାଟା ଥୋଇଦିଅ। ବହିଟା ଥିବ, ତାପରେ ଆଣିକି କ'ଣ କ'ଣ ତ ରଖିଦିଅନ୍ତି। ସେ ବହିଟା ଯେ ନିଜେ ସ୍ୱୟଂ ସେ ତାଙ୍କ ଶକ୍ତି, ଅନେକ ବୁଝନ୍ତିନି। ମାଆଙ୍କ ଫଟୋ ଥିବ, ମାଆଙ୍କ ଫଟୋ ପାଖରେ ଆଣିକି ଚାବିଟା ଟାଙ୍ଗିଦେବେ, କଣ୍ଟା ଫଟୋ ଟାଙ୍ଗିଦେବେ ନା ନାହିଁ? ଏଇଟା ମାଆଙ୍କ ଫଟୋ ଭାବୁଛ ନା କ'ଣ ଭାବୁଛ ନା ମା ବୋଲି ଭାବୁଛ? ଭାବନ୍ତି ନାହିଁ। ମା କୁହନ୍ତି, ବସ୍ତୁ ସକଳ ସାଙ୍ଗରେ ଆପଣଙ୍କର ସମ୍ପର୍କ ହେବ, ସେମାନେ ବି ମଧ୍ୟ ଆପଣଙ୍କ ସାଙ୍ଗରେ କଥା ହେବେ। ଯଦି ଆପଣଙ୍କର ସେଇଭଳିଆ ସୂକ୍ଷ୍ମ ଜ୍ଞାନ ଯଦି ଜାଗ୍ରତ ହେବ, ଆପଣ ଜାଣିପାରିବେ। ମା କହିଲେ ସେଇମାନେ ଯେମିତି ଆଉ କାହା ହାତରେ ଅବ୍ୟବହୃତ ନହନ୍ତି କି ଅଯତ୍ନ ନହନ୍ତି, ମାନେ ଯେଉଁ ଟେବୁଲ, ଚେୟାର, ଖଟ, ଥାଳି, ଚାମଚ, ସେମାନେ ମଧ୍ୟ ତୁମର ଶାନ୍ତି, ଆଲୋକ, ଜ୍ୟୋତି ଯେମିତି ପାଆନ୍ତୁ। ପୁଣି ତା ତଳକୁ କହିଲେ, ହଠାତ୍ ମୋର ମନେ ପଡ଼ିଲା ସେଇମାନଙ୍କ କଥା, ମୁଁ ଯେଉଁମାନଙ୍କ ନିକଟକୁ ଯାଉଛି, ଯେଉଁମାନେ ଜୀବନ କହିଲେ କ'ଣ ଜାଣନ୍ତି ନାହିଁ, ଅଚେତନା ନିଦ୍ରା ନିମଗ୍ନ, ଯେଉଁ ଭାରତବର୍ଷକୁ ମା ଆସୁଛନ୍ତି, ଭାରତୀୟମାନଙ୍କ ପାଇଁ ମା ପ୍ରାର୍ଥନା କଲେ, ତୁମର ଆଲୋକ, ତୁମର ଶକ୍ତି, ତୁମର ଜ୍ୟୋତି ଯେମିତି ସେଇମାନଙ୍କ ଉପରକୁ ଅବତରଣ କରି ଆସୁ। ତା ତଳକୁ ମା ଲେଖିଲେ, ହଠାତ୍ ମୋର ମନେ ପଡ଼ିଲା ସେଇମାନଙ୍କ କଥା, ମୁଁ ଯାହାକୁ ଦେଖିଛି, ଯାହାକୁ ଦେଖି ନାହିଁ, ଯାହାକୁ ଚିହ୍ନେ, ଯାହାକୁ ଚିହ୍ନେ ନାହିଁ, ଯାହାକୁ ଜାଣିଛି, ଯାହାକୁ ଜାଣି ନାହିଁ, ଯିଏ ଅରୂପ, ଯିଏ ରୂପ, ଯିଏ ସୂକ୍ଷ୍ମ, ଯିଏ ସ୍ଥୂଳ, ଏ ବିଶ୍ୱର ପ୍ରତିଟି ସତ୍ତା ପାଇଁ ମୁଁ ପ୍ରାର୍ଥନା କରୁଛି, ତୁମର ଆଲୋକ, ତୁମର ଶକ୍ତି, ଜ୍ୟୋତି ଯେମିତି ସେଇମାନଙ୍କ ଉପରକୁ ଅବତରଣ କରି ଆସୁ। କେତେ ଜଣଙ୍କ ପାଇଁ ମା ପ୍ରାର୍ଥନା କଲେ? ଏଇ ପିଲାମାନେ କୁହ, କେତେ ଜଣ ପ୍ରାର୍ଥନା କଲେ? ଅନ୍ୟ ମନସ୍କ କହୁଛ, ମୁଁ ଜାଣିଛି କହିପାରିବନି ବୋଲି ପଚାରୁଛି। ପ୍ରଥମେ କାହା ପାଇଁ ପ୍ରାର୍ଥନା କଲେ? ମାଛ, କଙ୍କଡ଼ା, ସାପ, ବେଙ୍ଗ ପାଇଁ ପ୍ରାର୍ଥନା କଲେ, ଜଳଜୀବ ପାଇଁ ପ୍ରାର୍ଥନା କଲେ। ଦ୍ୱିତୀୟରେ କାହା ପାଇଁ ପ୍ରାର୍ଥନା କଲେ? ଯେଉଁମାନେ ଜାହାଜ ଭିତରେ ପହରା ଦେଉଛନ୍ତି, ଯେଉଁ ପୋଲିସ ବା ଯେଉଁମାନେ ନାବିକ ଭାବରେ ଚାକିରି କରିଛନ୍ତି, ଯେଉଁମାନେ ଜାହାଜକୁ ଠିକରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କଲେ। ତୃତୀୟରେ କାହା ପାଇଁ? ଯେଉଁମାନେ ଛାଡ଼ି ଆସିଛନ୍ତି, ଯେଉଁ ଦେଶରେ ମା ଥିଲେ, ଯେଉଁ ବସ୍ତୁ ସକଳ ସେମାନେ ବ୍ୟବହାର କଲେ, ତାଙ୍କ ପାଇଁ ପ୍ରାର୍ଥନା କଲେ। ଚତୁର୍ଥରେ ଭାରତୀୟମାନଙ୍କ ପାଇଁ, ଯେଉଁ ଭାରତକୁ ଆସୁଛନ୍ତି। ପଞ୍ଚମରେ ଯାହାକୁ ଚିହ୍ନିଛନ୍ତି, ଯାହାକୁ ଚିହ୍ନି ନାହାନ୍ତି, ଯାହାକୁ ଦେଖିଛନ୍ତି, ଯାହାକୁ ଦେଖିନାହାନ୍ତି, ଯିଏ ଅରୂପ, ଯିଏ ରୂପ, ଏ ବିଶ୍ୱରେ ଜଣକୁ ମଧ୍ୟ ବାଦ ନ ଦେଇକି ମା ସମସ୍ତଙ୍କ ପ୍ରାର୍ଥନା କଲେ। ସେଇଥିପାଇଁ ସେ ମା ଗୋଟେ ପ୍ରାର୍ଥନାରେ ଏତିକି କିଛି କଥା କହିଛନ୍ତି। ମଣିଷ ଏତେ ଆମେ କେହି ଉଦାର ନୁହଁ, ମଣିଷ ଏତେ କେହି ଆମ ଚେତନା ବ୍ୟାପକ ନୁହେଁ। ନିଜ ଛଡ଼ା ମଣିଷ କାହା ପାଇଁ ମାଗେନି ଆଜ୍ଞା, କିଛି ମଣିଷ ମାଗେନି, କେବଳ ନିଜ ପାଇଁ ମାଗେ। ସେଇଥିପାଇଁ ମାଆଙ୍କ ଚେତନା ଏଇ ସ୍ତର ଯାଏ ଯାଇଛି, ପ୍ରାର୍ଥନା ଏଇ ସ୍ତରକୁ ମଧ୍ୟ ଯାଇପାରେ। ଯେତେବେଳେ ଜଣେ ସେଇଭଳିଆ ସ୍ତରରେ ବଞ୍ଚେ, ଯେତେବେଳେ ସେଇଭଳିଆ ସ୍ତରରେ ଜଣେ ପହଞ୍ଚିଯାଏ, ତା ଚେତନା ମନକୁ ମନ ବିଶାଳ ହେଉଠେ, ମନକୁ ମନ ଖୋଲିଯାଏ। ତେଣୁ ଆମ ଭିତରେ ଯେଉଁ ଚେତନାଟି ସୁପ୍ତ ହେଇକି ଅଛି, ଚେତନାଟି କେଉଁଠି ଗୋଟେ ପ୍ରସ୍ଫୁଟନ ଦ୍ୟୁତ ଅବସ୍ଥାରେ ଅଛି, ଚେତନାକୁ ଜାଗୃତ କରିବା ପାଇଁ ଜଣେ ଏମିତି ପ୍ରାର୍ଥନା କରିପାରେ। ମୁଁ କଥାକୁ ସାରିବି, ଶେଷ କରିବି, ଗୋଟେ ସୁନ୍ଦର କାହାଣୀ କହୁଛି। ଗୋଟେ ରାଜ୍ୟରେ ଦଳେ ଲୋକ ବହୁତ ଦୁଃଖ କଷ୍ଟରେ ଥିଲେ। ରାଜାଙ୍କର ବହୁତ ଚିନ୍ତା ପଡ଼ିଲା, ଏ ରାଜ୍ୟବାସୀଙ୍କର ସମସ୍ତଙ୍କ ଦୁଃଖ କେମିତି ଦୂର ହେବ। ଦିନେ ସମସ୍ତଙ୍କୁ ଡାକିଲେ, ଗୋଟେ ଜାଗାରେ ବସିଲେ। ତାଙ୍କର ଯେ ବିଦ୍ୱାନ ମନ୍ତ୍ରୀ, ପଣ୍ଡିତ ମନ୍ତ୍ରୀ ଥିଲେ, ପଣ୍ଡିତ ମନ୍ତ୍ରୀଙ୍କୁ ପଚାରିଲେ, ଏ ରାଜ୍ୟ ସାରା ଲୋକ ସମସ୍ତେ ଦୁଃଖରେ, କଷ୍ଟରେ, ଅଭାବରେ, ଅନାଟନ ଅଛନ୍ତି, କ'ଣ କଲେ ତାଙ୍କ ଦୁଃଖ ଦୂର ହେବ? ବିଦ୍ୱାନ ମନ୍ତ୍ରୀ କହିଲେ, ମୋର ବିଶ୍ୱାସ, ଯଦି ମୋ କଥାକୁ ଯଦି ଲୋକମାନେ ପାଳନ କରିବେ, ମୁଁ ଭାବୁଛି 6 ମାସ ଭିତରେ ଲୋକମାନଙ୍କ ଦୁଃଖ ଦ୍ୱନ୍ଦ୍ୱ ଦୂର ହେଇଯିବ। ରାଜା କହିଲେ, କ'ଣ କୁହ ସେଇଟା? ନା, ରାଜ୍ୟର ଶେଷ ପ୍ରାନ୍ତରେ ଆମର ଗୋଟେ ମନ୍ଦିର ଅଛି, ରାଜ୍ୟର ସୀମାନ୍ତରେ ମନ୍ଦିର ଅଛି। ଲୋକମାନେ ସମସ୍ତେ ମନ୍ଦିରକୁ ଯାଇକି ଖାଲି ପ୍ରାର୍ଥନା କରିଦେଉଛନ୍ତି, କ'ଣ କ'ଣ କହିଦେଉଛନ୍ତି। ମୋର ବିଶ୍ୱାସ, ଭଗବାନ ପାଖରେ ଖାଲି କଥା ନ କହିକି, ଖାଲି ପ୍ରାର୍ଥନା ନ ଗାଇକି ଲେଖିକି ଦିଅନ୍ତୁ ସେମାନେ କାଗଜରେ। କଥା କହିବା ପାଇଁ ଲେଖିକି ଦେଲେ ତା ବେଶୀ ଫଳପ୍ରଦ ହୁଏ, କାହିଁକିନା ଲେଖିବାରେ ଆପଣଙ୍କ ଆନ୍ତରିକତା ରହେ, ଲେଖିବାରେ ଆପଣଙ୍କ ଭାବଟା ଯାଏ। ତେଣୁ ଭାବୁଛି ଯିଏ ଯେଉଁ ଅସୁବିଧାରେ ଅଛି, କାହାର ଅଭାବ ଅଛି, କାହାର ଧନର ଅଭାବ, କାହାର ବିଭିନ୍ନ ପ୍ରକାର ରୋଗର କଷ୍ଟ, କାହାର ଯନ୍ତ୍ରଣା, ସେମାନେ ଲେଖିକି ଦିଅନ୍ତୁ। ମୁଁ ଭାବୁଛି 6 ମାସ ଭିତରେ ଲୋକମାନଙ୍କର ସମସ୍ୟା ସମାଧାନ ହେବ। ମନ୍ତ୍ରୀଙ୍କ କଥା ଅନୁସାରେ ରାଜା ନିର୍ଦ୍ଦେଶ କଲେ, ଆଜିଠାରୁ ସମସ୍ତ ଲୋକମାନେ ଲେଖିକି ଗୋଟେ ବାକ୍ସରେ ସମସ୍ତଙ୍କ ଚିଠି ପକାଯାଉ, ତ ପ୍ରାର୍ଥନାକୁ ସେଠି ନିବେଦନ କରାଯାଉ। ବର୍ତ୍ତମାନ ସବୁ ରାଜ୍ୟର ଲୋକମାନେ ସେ ମନ୍ଦିରକୁ ଗଲେ, ଲେଖିକି ଯାହା ଯାହାର ସମସ୍ୟା ଦେଲେ। ଆଶ୍ଚର୍ଯ୍ୟଜନକ ଭାବରେ 6 ମାସ ଭିତରେ ସବୁ ଲୋକମାନଙ୍କର ସମସ୍ୟା ସମାଧାନ ହେଇଗଲା। ଯିଏ ଯେଉଁ ଅସୁବିଧା ଥିଲେ, ଯାହାର ଅଭାବ ଥିଲା, ଯାହାର ରୋଗ ଥିଲା, ପ୍ରାୟ 6 ମାସ ଭିତରେ ଲୋକମାନଙ୍କର ଅଭାବ ସବୁ ଚାଲିଗଲା। ତାପରେ ମଧ୍ୟ ସେଠି ପ୍ରାର୍ଥନା ଚାଲିଥାଏ, ଲୋକମାନେ ଚିଠି ପକାଉଥାନ୍ତି। ରାଜା ସେ ଚିଠି ଖୋଲିକି ଆଣୁଥାନ୍ତି, ଦେଖିବା ଲୋକମାନେ କ'ଣ ସବୁ ଲେଖୁଛନ୍ତି। ସବୁ ଚିଠିରେ ଲେଖା ଥିଲା, କିନ୍ତୁ ସବୁଦିନ ରାଜା ଦେଖୁଥିଲେ ଗୋଟିଏ କାଗଜ ପଡ଼ୁଛି, ଯେଉଁ କାଗଜରେ କିଛି ଲେଖା ନାହିଁ, ଗୋଟେ ବ୍ଲାଙ୍କ ପେପର। ରାଜା ମନେ ମନେ ଆଶ୍ଚର୍ଯ୍ୟ ହୁଅନ୍ତି, ଆମ ରାଜ୍ୟରେ କ'ଣ ଏମିତି ଏତେ ବଡ଼ କିଏ ନିରକ୍ଷର ଅଛି ବା ଏମିତି ଗୋଟେ କ'ଣ ମୂର୍ଖ ଲୋକଟେ ଅଛି ଯିଏ ଲେଖି ଶିଖିନି ଗୋଟେ ସାଦା କାଗଜ ପକାଉଛି? ଦିନେ ସମସ୍ତଙ୍କୁ ବସିକି ରାଜା କହିଲେ, ସବୁଦିନ ଚିଠି ପଡ଼ୁଛି ଶହ ଶହ ସଂଖ୍ୟାରେ, ସବୁ ଚିଠିରେ କିଛି ନା କିଛି ଲେଖା ଅଛି ଏବଂ ସବୁ ଲେଖାର ଉତ୍ତର ସ୍ୱରୂପ ମଧ୍ୟ ଭଗବାନ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି, କିନ୍ତୁ ମୁଁ ଦେଖୁଛି ଗୋଟେ କାଗଜ ପଡ଼ୁଛି, ସେ କାଗଜରେ କିଛି ଲେଖାଯାଉ ନାହିଁ। ଆଚ୍ଛା, ସେ ବ୍ୟକ୍ତି ଯିଏ କାଗଜ ପକାଉଛନ୍ତି, ସେ ବ୍ୟକ୍ତି କ'ଣ ଅକ୍ଷର ଶିଖିନା କି, ଲେଖି ଶିଖିନା କି? ଯଦି ଲେଖି ଶିଖିନା, ମୋତେ କୁହ, ମୁଁ ତୁମ ପାଇଁ ଲେଖିଦେବି, ନହେଲେ ମନ୍ତ୍ରୀକୁ କୁହ, ମନ୍ତ୍ରୀ ତ ଲେଖିଦେବେ। ଯଦି ଲାଜ ମାଡ଼ୁଛି, କାହାକୁ କହିଲେ ତୁମକୁ ଖରାପ ଲାଗୁଛି, ରାଜ୍ୟର ପଣ୍ଡିତଙ୍କୁ କୁହ, ସିଏ ତୁମ କଥା କାହାକୁ କହିବେନି, ତୁମର ଯାହା କହିବା କଥା କୁହ, ସେ ଲେଖିଦେବେ। ଏମିତି ବାରମ୍ବାର ପଚାରିଲା ପରେ କହିଲେ, କୁହ ସେ ବ୍ୟକ୍ତି ଜଣ କିଏ ଯିଏ ସାଦା କାଗଜ ପକାଉଛ? ମନ୍ତ୍ରୀ ଛିଡ଼ା କଲେ, କହିଲେ, ମହାରାଜ, ସେ ସାଦା କାଗଜ ପକାଇବା ଲୋକଟି ମୁଁ ନିଜେ ପକାଉଛି। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ, ଆପଣ ତ ଏଇ କଥା ଲୋକଙ୍କୁ ଶିଖେଇଲେ, ଲେଖିକି ଦିଅନ୍ତୁ, ଲୋକଙ୍କର ସମସ୍ୟା ସମାଧାନ ହେବ। ଆପଣ କଥା ଶୁଣିକି ସମସ୍ତେ ଲେଖିକି ଦେଲେ, ଲୋକଙ୍କର ସମସ୍ୟା ସମାଧାନ ହେଲା, ଆପଣ ନିଜେ ସାଦା କାଗଜ କାହିଁକି ପକାଉଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ତାପରେ ମନ୍ତ୍ରୀ ବୁଝେଇଲେ, କହିଲେ, ମୁଁ ଏଇଥିପାଇଁ ସାଦା କାଗଜ ପକାଉଛି, ଆଜି ପର୍ଯ୍ୟନ୍ତ ମୁଁ ଯାହା ଲେଖିକି ଦେଇଥିଲି ମୋର ସବୁ କଥା ଭଗବାନ ପୂରଣ କରିଛନ୍ତି, ମୋର କିଛି ଅସୁବିଧା ବାକି ନାହିଁ, କେଉଁ ପ୍ରାର୍ଥନା ମୋର ପୂର୍ଣ୍ଣ ନ ହେଇଛି ସେମିତି ନାହିଁ, ସବୁ ପ୍ରାର୍ଥନା ମୋର ପୂର୍ଣ୍ଣ ହେଇଛି। ମୁଁ ସାଦା କାଗଜରେ ଏଇଥିପାଇଁ ପକାଉଛି, ଭଗବାନଙ୍କୁ ସାଦା କାଗଜ ପକେଇକି ଏଇଥିପାଇଁ କହୁଛି, ହେ ଭଗବାନ, ମୁଁ ଯାହା ମାଗିଥିଲି ସବୁ ତୁମେ ଦେଇଦେଇଛ, ସବୁ ତୁମେ ପୂରଣ କରିଛ, ତୁମେ କ'ଣ ଚାହଁ ମୁଁ ତ ଜାଣିପାରୁନି। ସାଦା କାଗଜ ପକେଇଛି ପ୍ରଭୁ, ମୋ ଠାରୁ ଆପଣ କ'ଣ ଚାହାନ୍ତି ସେ ସାଦା କାଗଜରେ ଆପଣ ଲେଖିଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଭଗବାନ ଲେଖିନାହାନ୍ତି, ମୁଁ ଅପେକ୍ଷା କରିକି ଅଛି ଭଗବାନ କେଉଁଦିନ ସାଦା କାଗଜ ଲେଖିବେ, ସିଏ ମୋ ଠାରୁ କ'ଣ ଚାହାନ୍ତି। ଏହା ବି ଏକ ପ୍ରାର୍ଥନା। ଆମଠାରୁ ବି ସେ କିଛି ଚାହାନ୍ତି ନା ନାହିଁ? ଘରର ବାପା ମାଟେ ଚାହାନ୍ତିନି ପୁଅ ଝିଅ ପାଖରୁ କ'ଣ? ପୁଅ ଝିଅମାନେ ଯଦି କଳି ଝଗଡ଼ା ଲାଗିବେ, ଝଗଡ଼ା କରିବେ, ଦ୍ୱନ୍ଦ୍ୱ କରିବେ, ବାପା ମା ଖୁସି ହେବେ? ମଣିଷମାନେ ଯଦି ଦୁଃଖରେ ରହିବେ, କଷ୍ଟରେ ରହିବେ, କେଉଁ ଭଗବାନ ଖୁସି ହେବେ? ସିଏ ବି ଚାହାନ୍ତି ନା ଆମେ ଭଲ ରହୁ, ଆମେ ବି ଖୁସି ରହୁ, ଆମେ ବି ଆନନ୍ଦରେ ବଞ୍ଚୁ। ଏବଂ ଆମେ ବି ମଧ୍ୟ ଜାଣିବା ଦରକାର ଯେ ସେ ଆମଠାରୁ କ'ଣ ଚାହାନ୍ତି ଏବଂ ସେ ଆମ ଭିତରେ ସେ ପ୍ରେରଣା ଦିଅନ୍ତୁ ବା ସେଇ କଥା କହନ୍ତୁ। ରାଜା କହିଲେ, ଏହା ବି ମଧ୍ୟ ଏକ ପ୍ରାର୍ଥନା, ଅର୍ଥାତ୍ ଭଗବାନ ମଧ୍ୟ ଆମଠାରୁ କ'ଣ ଚାହାନ୍ତି। ଯେତେବେଳେ ଆମେ ସେଇ କଥାକୁ ବୁଝିପାରିବା, ଆମ ପ୍ରାର୍ଥନା ଚୈତ୍ୟ ପ୍ରାର୍ଥନା ହେବ। ଏଇ ପ୍ରାର୍ଥନା ହିଁ ଆମକୁ ଦୁଃଖରେ, ଦ୍ୱନ୍ଦ୍ୱରେ, ଅଶାନ୍ତିରେ କଷ୍ଟ ନ ରଖିକି ଆମକୁ ଆନନ୍ଦ ଦିଗରେ ନେଇଯିବ, ଚେତନା ସାଙ୍ଗରେ ଯୁକ୍ତ କରିବ। ଏଇଭଳି ଆମ ଭିତରେ ଗୋଟେ ଚେତନା ତିଆରି ହେଉ, ଆମ ପ୍ରାର୍ଥନା ଚୈତ୍ୟ ପ୍ରାର୍ଥନା ହେଉ। ଆମେ ତ ବହୁତ କଥା ଶାରୀରିକ ସ୍ତରରେ ମାଗିଛନ୍ତି, ପ୍ରାଣ ସ୍ତରରେ ମାଗିଛନ୍ତି, ମନ ସ୍ତରରେ ମଧ୍ୟ ମାଗୁଛନ୍ତି, ଆତ୍ମା ସ୍ତରରେ ମଧ୍ୟ ମାଗି ଆମର ଶିକ୍ଷା ହେଉ, ଯେଉଁ ପ୍ରାର୍ଥନା ଆମକୁ ସିଧାସଳଖ ମାଆଙ୍କ ସାଙ୍ଗରେ ଯୁକ୍ତ କରିକି ଆମ ଚେତନାକୁ ଦିବ୍ୟ କରିବ, ମହତ୍ କରିବ ଏବଂ ଆହୁରି ଯଥାର୍ଥ ଭାବରେ ତିଆରି କରିକି ମାଆଙ୍କର ଯୋଗ୍ୟ ଯନ୍ତ୍ରରେ ସହାୟତା କରିବ, ଆମ ଜୀବନ ସାର୍ଥକ ହେବ। ସମସ୍ତଙ୍କୁ ଆଜିର ଏହି ଦିବସରେ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।